ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଶୁଣୁଥିଲେ ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭାବରେ ଭାବରେ ଭାଗବତ, ଅତିବଡ଼ି ଜଗନ୍ନାଥ ଦାସଙ୍କ ବିରଚିତ ଭାଗବତଙ୍କର ତୃତୀୟ ସ୍କନ୍ଦ ତ୍ରୟୋଦଶ ଅଧ୍ୟାୟ, 13 ଅଧ୍ୟାୟ ଆପଣମାନେ ଶ୍ରବଣ କରୁଥିଲେ। ଆଉ ତା ପୁଣି ନବାକ୍ଷରୀ ଛନ୍ଦରେ। ପ୍ରତ୍ୟେକ ଦିନ ଆପଣମାନେ ସନ୍ଧ୍ୟା 5ଟା 30 ମିନିଟ୍ରେ ପତାକା ଲାଗି ପରେ ସନ୍ଧ୍ୟା ଦର୍ଶନ ସହ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରୁ ଶୁଣୁଛନ୍ତି ଏବଂ ଶୁଣିପାରିବେ ମଧ୍ୟ। ଅତିବଡ଼ି ଜଗନ୍ନାଥ ଦାସଙ୍କ ବିରଚିତ ଭାଗବତର ଗୋଟିଏ ଲେଖା ଅଧ୍ୟାୟ, ଆଉ ସେଇ ଅଧ୍ୟାୟର ସାର କଥା ଏବେ ଆସନ୍ତୁ ଶୁଣିବା। ଗତ ଅଧ୍ୟାୟରେ ଆମେ ଶ୍ରବଣ କରିଥିଲେ ଦ୍ୱାଦଶ ଅଧ୍ୟାୟରେ ବା 12 ଅଧ୍ୟାୟରେ ସୃଷ୍ଟିର ବିସ୍ତାର ପାଇଁ ବେଦପତି ବ୍ରହ୍ମା ରାଜ ସ୍ୱୟଂଭୁବ ଏବଂ ଶତରୂପାଙ୍କୁ ପତି ପତ୍ନୀ ରୂପରେ ବସବାସ କରିବା ପାଇଁ ଆଦେଶ ଦେବାରୁ ସେମାନଙ୍କର 5ଟି ସନ୍ତାନ ଜାତ ହେଲା। ସେମାନେ ସୃଷ୍ଟି ବିସ୍ତାରରେ ନିମଗ୍ନ ରହିଲେ। ଆଜି ଆମେ ଆସନ୍ତୁ ତ୍ରୟୋଦଶ ଅଧ୍ୟାୟରେ ଜାଣିବା କ'ଣ ଅଛି ତ୍ରୟୋଦଶ ଅଧ୍ୟାୟରେ। ସେପଟେ ମଧ୍ୟ କାକୁଡ଼ି ଖାଇଙ୍କର ଆଳତି ଆମେ ଦର୍ଶନ କରୁଛେ, ଘଣ୍ଟ ବାଜୁଛି, ଭାଗବତ ଆମେ ଶ୍ରବଣ କରୁଛେ ସାର କଥା। ଜଳମଗ୍ନ ଧରଣୀକୁ ଆଉ ଭଗବାନ ଯିଏକି ବରାହ ରୂପ ଧାରଣ କରି ଅସୁର ହିରଣ୍ୟାକ୍ଷକୁ ବନ୍ଦୀପୂର୍ବକ କିପରି ଉଦ୍ଧାର କରିଥିଲେ ସେଇ ସମ୍ପର୍କରେ ବିଦୁର ପଚାରିଛନ୍ତି ଏବଂ ଶୁକମୁନି କହୁଛନ୍ତି ଅପୂର୍ବ ଭାଗବତଙ୍କର କଥା। ବିଦୁର ପଚାରିଛନ୍ତି ଏବଂ ଶୁକମୁନି କହୁଛନ୍ତି ଯେ ହେ ଋଷି ମୈତ୍ରେୟ, ବ୍ରହ୍ମାଙ୍କ ଶରୀରରୁ ଜାତ ସ୍ୱୟଂଭୁବ ଏବଂ ଶତରୂପା ପ୍ରଭୁଙ୍କ ଆଦେଶରେ ପତି ପତ୍ନୀ ରୂପରେ ବିହାର କରି ଜଗତ ବିସ୍ତାର କଲେ। ସେ ସମ୍ପର୍କରେ ଅଧିକ ବ୍ୟାଖ୍ୟା କରି ମୋର ମନୋବାଞ୍ଛା ପୂରଣ କର। ମୈତ୍ରେୟ ଉତ୍ତର ଦେଇ କହିଲେ, ହେ ଧର୍ମଜ୍ଞ ବିଦୁର, ସ୍ୱୟଂଭୁବ ଏବଂ ଶତରୂପା ଦିନେ ବ୍ରହ୍ମାଙ୍କ ଚରଣ ସେବା କରି ପ୍ରାର୍ଥନା କଲେ, ହେ ବ୍ରହ୍ମଦେବ, ପ୍ରାଣୀ କିପରି ଇହଲୋକରେ ଏବଂ ପରଲୋକରେ ଯଶ ପ୍ରାପ୍ତି ହେବ, ଦୟାକରି ଆମକୁ ବୁଝେଇ କୁହନ୍ତୁ। ଏକଥା ଶୁଣି ବ୍ରହ୍ମଦେବ ଅତି ପ୍ରସନ୍ନ ହୋଇ କହିଲେ, ଧର୍ମ ସହକାରେ ମହାମଣ୍ଡଳକୁ ଶାସନ କର, ପ୍ରଜାମାନଙ୍କୁ ପୁତ୍ର ପରି ସ୍ନେହ ଦିଅ, ସେମାନଙ୍କୁ ବିପଦ କାଳରେ ଉଦ୍ଧାର କର ଏବଂ ଭଗବାନ ବିଷ୍ଣୁଙ୍କୁ ପୂଜା କର। ସେ ପ୍ରସନ୍ନ ହେଲେ ସମସ୍ତ କାର୍ଯ୍ୟ ଶୁଭ ହେବ। ଏହା ଶୁଣି ସ୍ୱୟଂଭୁବ ମନୁ ପଚାରିଲେ, ପ୍ରଭୁ, ଆପଣଙ୍କ ଆଦେଶ ମୋର ଶିରୋଧାର୍ଯ୍ୟ, ହେଲେ ଧରଣୀ ତ ଜଳମଗ୍ନା, ସିଏ ଉଦ୍ଧାର ନହେଲେ ସୃଷ୍ଟି ସଞ୍ଚାର ହେବ କେମିତି? ଏକଥା ଜାଣିବା ପରେ ବ୍ରହ୍ମା ଭଗବାନ ବିଷ୍ଣୁଙ୍କୁ ଧ୍ୟାନରେ ସମସ୍ତ ଘଟଣା ଜଣାଇଲେ। ତତ୍କ୍ଷଣାତ୍ ବାଲଶୁକର ରୂପରେ ବ୍ରହ୍ମାଙ୍କ ନାସା ଦ୍ୱାରରୁ ଉତ୍ପନ୍ନ ହୋଇ ଧରଣୀ ଉଦ୍ଧାର ନିମିତ୍ତ ନିଜର କାୟା ବିସ୍ତାର କଲେ ଏବଂ ସମୁଦ୍ରରେ ପ୍ରବେଶ କରି ଦାନ୍ତ ଅଗରେ ଜଳମଗ୍ନା ଧରଣୀକୁ ସ୍ଥାପନ କଲେ। ଏକଥାକୁ ଦେଖିକି ଦୈତ୍ୟ ହିରଣ୍ୟାକ୍ଷ ଶୁକର ରୂପୀ ଭଗବାନଙ୍କ ସହ ଯୁଦ୍ଧରେ ପ୍ରବୃତ୍ତ ହେଲା। ଭଗବାନ ଅକ୍ଲେଶରେ ହିରଣ୍ୟାକ୍ଷ ସଂହାର କରନ୍ତେ ମୁନିଗଣଙ୍କ ସହ ବେଦପତି ତାଙ୍କୁ ପ୍ରାର୍ଥନା କଲେ ଏବଂ ପ୍ରାର୍ଥନାରେ ସନ୍ତୋଷ ପ୍ରକଟ କରି ଶୁକର ରୂପୀ ଭଗବାନ ଧରଣୀକୁ ସ୍ଥାପନ କରି ବିଦୁର, ତୃତୀୟ ସ୍କନ୍ଦର ଏ ଅଦ୍ଭୁତ ଗୋବିନ୍ଦ ଚରିତ ଶୁଣି ତୁମେ ଧନ୍ୟ ହେଇଛ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମ ୟଦି ଶୁଦ୍ଧମ ଅଶୁଦ୍ଧମ ବା ମମ ଦୋଷ ନ ବିଦ୍ୟତେ। ତେବେ ଦର୍ଶକ ବନ୍ଧୁ, ଏଇଠି ଆମେ ଇଏ ତ୍ରୟୋଦଶ ଅଧ୍ୟାୟକୁ ଏଇ ପର୍ଯ୍ୟନ୍ତ ଆମେ ଶ୍ରବଣ କରିଛେ। ଆଗାମୀ ପର୍ଯ୍ୟାୟରେ ଆମେ ଚତୁର୍ଦ୍ଦଶ ଅଧ୍ୟାୟ, ତୃତୀୟ ସ୍କନ୍ଦଙ୍କର ଚତୁର୍ଦ୍ଦଶ ଅଧ୍ୟାୟକୁ ଆମେ ଶ୍ରବଣ କରିବା। ତେବେ ଦର୍ଶକ ବନ୍ଧୁ, ଆମେ ଦର୍ଶନ କରୁଛେ ମାଙ୍କର ଆଳତି, ମା କାକୁଡ଼ି ଖାଇଙ୍କ ଆଳତି। ହରି ଓମ୍ ଅମ୍ବେ ଅମ୍ବିକେ ଅମ୍ବାଲିକେ ନ ମାନୟତି କଶ୍ଚନ ସଶସ୍ତି ଅଶ୍ଚ କହ ସୁଭଦ୍ରିକାନ୍ କାମ୍ପିଲବାସିନୀମ୍ ହରି ଓମ୍। ମତ ଗୋ ଶୈଳ ଯେ ମା ସୁଧାଂଶୁ ଭୂଷଣ ବାମା, ମାହେଶ୍ୱରୀ ଭଗବତୀ ମାଗୋ ଅମ୍ବିକା ଉମା। ମାହେଶ୍ୱରୀ, ଭଗବତୀ, ଅମ୍ବିକା, ଉମା, ବହୁତ ନାଁ ମାଙ୍କର। ମା କାକୁଡ଼ି ଖାଇଙ୍କ ଆଳତି ଆମେ ଦର୍ଶନ କରୁଛେ। ଏପଟେ ମଧ୍ୟ ନବଗ୍ରହଙ୍କ ଆଳତି, ଉର୍ଦ୍ଧ୍ୱରେ ନବଗ୍ରହ ଅଛନ୍ତି, ଦୁଇ ପାର୍ଶ୍ୱରେ ରହିଛନ୍ତି ଗଣେଶ ଏବଂ କାର୍ତ୍ତିକେୟ। ଏପଟେ ସିଂହ, ଭକ୍ତମାନେ ହାତ ଯୋଡ଼ିକି ଠିଆ ହେଇଛନ୍ତି, ଆପଣମାନେ ଦର୍ଶନ କରୁଛନ୍ତି। ମାରିଲୁ ତୁ ଚଣ୍ଡ ମୁଣ୍ଡ ପ୍ରଚଣ୍ଡ କରି ଗାରି ମା, ମାରିଲୁ ତୁ ଚଣ୍ଡ ମୁଣ୍ଡ ପ୍ରଚଣ୍ଡ କରି ଗାରି ମା, ମା ଗୋ ମହିଷା ମାରି ବିସ୍ତାରି ଦେଲୁ ମହିମା, ବିସ୍ତାରି ଦେଲୁ ମହିମା। ମା ମହିଷାମର୍ଦିନୀ, ମହିଷାସୁର ନିର୍ନାଶୀ ବିଧାତୃ ବରଦେ ନମଃ, ରୂପಂ ଦେହି ଜୟಂ ଦେହି ୟଶୋ ଦେହି ଦ୍ୱିଷ ଜହି। ମା ମହିଷାସୁରକୁ ମର୍ଦ୍ଦନ କରିଥିଲେ, ଖାଲି ସେମିତି ନୁହଁ, ତାକୁ ତ ଉଦ୍ଧାର କରିଛନ୍ତି, କିନ୍ତୁ ମହିଷାସୁର ବର ପାଇଥିଲା ଯେ ମୁଁ କେବଳ ସେ ଜଣେ ନାରୀ ହାତରେ ହିଁ ତାର ମାନେ ପ୍ରାଣ ଯିବ। କାରଣ ସେ ସେଇଠୁ ମାନେ ସାରା ସୃଷ୍ଟିରେ ପ୍ରଚଳିତ ରହିଗଲା, ପ୍ରଚଳନ ହେଲା ଯେ ନାରୀ ବା ଅବଳା କେବେ ଦୁର୍ବଳା ନୁହେଁ। ମା ସେ ତା ସାରା ଭାରତକୁ ତାର ନିଦର୍ଶନ ନିଛକ ଭାବରେ ପ୍ରମାଣ ଦେଇଛନ୍ତି। ଏପଟେ ଆମେ ବଡ଼ ଦେଉଳକୁ ଦେଖୁଛେ ଏବଂ ବଡ଼ ଦେଉଳକୁ ଦେଖିବା ସହିତ ଆଜି ସୋମବାର ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ, ପ୍ରଥମ ଆଳତି ଆମେ ଦର୍ଶନ କଲେ। କ'ଣ ନା ପ୍ରଥମ ଆଳତି କାକୁଡ଼ି ଖାଇଙ୍କ ଆଳତି ଆଜିର ଦର୍ଶନରେ। ତେବେ ଆସନ୍ତୁ ଆଜି ଦେବଦେବ ମହାଦେବ ଶଙ୍କର ଭଗବାନଙ୍କର କଥା ଟିକେ ଶୁଣିବା। କିନ୍ତୁ ଶଙ୍କର ଭଗବାନଙ୍କର କଥା, ଭାବଭକ୍ତିର ଠାକୁର ହେଉଛନ୍ତି ଭୋଳା ଶଙ୍କର। ତାଙ୍କ ପାଇଁ କିଏ କ'ଣ ଦେଲା, କିଏ କ'ଣ ନଦେଲା, ସେ ସବୁରେ ତାଙ୍କ ମନ ନଥାଏ, ସେ କେବଳ ଭାବରେ ହିଁ ଥାଆନ୍ତି। ତେଣୁ କୁହାଯାଏ ଶଙ୍କର ମହାପ୍ରଭୁ ଦେବଦେବ ମହାଦେବ ଭାବର ଠାକୁର, ଆଉ ଶ୍ରୀକୃଷ୍ଣ ମହାପ୍ରଭୁ ସ୍ୱଭାବର ଠାକୁର, ପ୍ରଭାବର ଠାକୁର, ଶ୍ରୀରାମ ମହାପ୍ରଭୁ ସ୍ୱଭାବର ଠାକୁର, ଆଉ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଅନୁଭବର ଠାକୁର। ତେଣୁ ତାଙ୍କୁ କୁହାଯାଏ ତୁମେ ଅନୁଭବର ଠାକୁର। ମହାପ୍ରଭୁ ହେଉଛନ୍ତି ଅନୁଭବର ଠାକୁର। କେହି ପଚାରେ ଯେ ନା ଆମେ ଅନୁଭବ କେମିତି କରିବା, କେମିତି କରିବା? ସତ କଥା କହିବାକୁ ଗଲେ ଆପଣ ପବନକୁ କେବେ ଦେଖିଛନ୍ତି? ମହାପ୍ରଭୁଙ୍କୁ କିଏ ଦେଖିଛି କହିବେ, ପବନକୁ ଦେଖିଛନ୍ତି? ଦେଖିନାହାନ୍ତି, କିନ୍ତୁ ତାଙ୍କୁ ଅନୁଭବ କରିବେ ସ୍ପର୍ଶରୁ। ସେମିତି ମହାପ୍ରଭୁଙ୍କ ରୂପ, ରସ, ଗନ୍ଧ, ସ୍ପର୍ଶ ସବୁକିଛି ଅନୁଭବ କରିହୁଏ। ସେ ହେଉଛନ୍ତି ଅନୁଭବର ଠାକୁର। ତେଣୁ ଆମେ ବଡ଼ ଦେଉଳକୁ ଦେଖୁଛେ, ସନ୍ଧ୍ୟା ସମୟ, ମାଘ ମାସ, କୃଷ୍ଣ ପକ୍ଷ, ପ୍ରତିପଦା ତିଥି। ଆସନ୍ତୁ ଟିକେ ଆମେ ଆଜିର ସଂକ୍ଷିପ୍ତ ପଞ୍ଜିକା ଟିକେ ଜାଣିନେବା, ତାପରେ ଆସନ୍ତାକାଲିର ପଞ୍ଜିକା ଟିକେ ଦେଖିବା। ଆଜି ସୋମବାର ଆଉ ପ୍ରତିପଦା ତିଥି, ତାରିଖ 19/1/2026। ଆଉ ସୂର୍ଯ୍ୟ ଉଦୟ ଥିଲେ ଆଜି 6ଟା 28 1 ସେକେଣ୍ଡ, 6ଟା ବାଜି 28 ମିନିଟ୍ 1 ସେକେଣ୍ଡ। ସୂର୍ଯ୍ୟାସ୍ତ ଥିଲେ 5ଟା ବାଜି 26 ମିନିଟ୍ 39 ସେକେଣ୍ଡ। ଏବଂ ଆଜି ପ୍ରତିପଦର ଏକଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ଥିଲା। କୁଷ୍ମାଣ୍ଡ ବା ପାଣି କଖାରୁ ଭକ୍ଷଣ ନିଷେଧ। ତେବେ ଶୁଭ ବେଳା କ'ଣ କ'ଣ ଥିଲା ଆପଣ ଆସନ୍ତୁ ଦେଖିଦେବା, ଟିକେ ଦେଖିନିଅନ୍ତୁ। ସୂର୍ଯ୍ୟ ଉଦୟ ଠାରୁ 8ଟା ବାଜି 3 ମିନିଟ୍ ମଧ୍ୟରେ, ପୁଣି 11ଟା ବାଜି 15 ମିନିଟ୍ ଠାରୁ 1 ବାଜି 39 ମିନିଟ୍ ମଧ୍ୟରେ, ତାପରେ ସନ୍ଧ୍ୟା 6ଟା ବାଜି 19 ମିନିଟ୍ ଠାରୁ ରାତ୍ରି 8ଟା ବାଜି 43 ମିନିଟ୍ ମଧ୍ୟରେ ଶୁଭବେଳା ଅଛି। ଏବଂ ତାପରେ 11ଟା ବାଜି 7 ମିନିଟ୍ ଠାରୁ 3ଟା ବାଜି 19 ମିନିଟ୍ ପର୍ଯ୍ୟନ୍ତ ଶୁଭବେଳା ମଧ୍ୟ ପାଇପାରିବେ। ଏତଦ୍ ବ୍ୟତୀତ ଆଜି ମାହେନ୍ଦ୍ର ବେଳା ମଧ୍ୟ ଥିଲା ଦିନ 4ଟା ବାଜି 2 ମିନିଟ୍ ଠାରୁ 5ଟା ବାଜି 27 ମିନିଟ୍ ପର୍ଯ୍ୟନ୍ତ। ଇଏ ତ ଥିଲା ଶୁଭବେଳା, ମାହେନ୍ଦ୍ର ବେଳା। ଆସନ୍ତୁ ଜାଣିନେବା କ'ଣ ରହିଛି 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ଆଜିର। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ବାଦ ବିବାଦରେ ଛନ୍ଦି ହେଇପାରନ୍ତି। ବୃଷ ରାଶି ଲୋଭଗ୍ରସ୍ତ ଦେଖା ଦେଇପାରନ୍ତି। ମିଥୁନ ରାଶି ଦ୍ରବ୍ୟ ନଷ୍ଟ ହେବାର ସମ୍ଭାବନା ରହିଛି। କର୍କଟ ରାଶି ପ୍ରୀତି ଲାଭର ଯୋଗ ଅଛି। ସିଂହ ରାଶି ଘାତଚନ୍ଦ୍ର। ଆଉ କନ୍ୟା ରାଶି ଅଳ୍ପ ଆୟର ସମ୍ଭାବନା ରହିଛି। ତୁଳା ରାଶି ପରୋପକାରରେ ଦିନଟିକୁ ଅତିବାହିତ କରିବେ। ବିଛା ରାଶି ଆଜି ଧନ କ୍ଷୟର ସମ୍ଭାବନା ରହିଛି।
ଧନୁରାଶି, ସୁଖ ସନ୍ତୋଷରେ ଦିନଟି ଅତିବାହିତ ହୋଇପାରେ। ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଶ୍ରୀଚନ୍ଦ୍ର। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କୁ ଆଜି ଶତ୍ରୁ ଭୟ ଦେଖାଦେଇପାରେ। ମୀନ ରାଶି, ପ୍ରାଧାନ୍ୟ କୌଣସି କାର୍ଯ୍ୟ ଉପରେ ଆଜି ଦେବା ପାଇଁ ପଶ୍ଚାତପଦ ହେବେ ନାହିଁ। ଆଜି କୌଣସି କାର୍ଯ୍ୟକୁ ପ୍ରାଧାନ୍ୟ ଦେବେ। ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଏବେ ଆସନ୍ତୁ ଆମେ ଜାଣିବା ଆସନ୍ତାକାଲିର କ'ଣ ରହିଛି ସଂକ୍ଷିପ୍ତ ପଞ୍ଜିକା। ଆସନ୍ତାକାଲି ମାଘ ମାସ କୃଷ୍ଣପକ୍ଷ ଦ୍ୱିତୀୟା ତିଥି। ଆଉ ଇଏ ମାଘ ମାସ କୃଷ୍ଣପକ୍ଷ ଦ୍ୱିତୀୟା ତିଥି ମଙ୍ଗଳବାର ଆସନ୍ତାକାଲି। କୃଷ୍ଣପକ୍ଷ ନୁହେଁ, ଶୁକ୍ଳପକ୍ଷ। ଆମେ କୃଷ୍ଣପକ୍ଷ କହୁଛେ, ମାଘ ମାସ ଶୁକ୍ଳପକ୍ଷ। ଆଜି ଥିଲା ମାଘ ମାସ ଶୁକ୍ଳପକ୍ଷ, ଆସନ୍ତାକାଲି ମଧ୍ୟ ଶୁକ୍ଳପକ୍ଷ। କାରଣ ଅମାବାସ୍ୟା ଗଲା, ତ୍ରିବେଣୀ ଅମାବାସ୍ୟା। ମାଘ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି, ଶୁକ୍ଳ କୃଷ୍ଣପକ୍ଷ ନୁହେଁ। ତେବେ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି ଏବଂ ସୂର୍ଯ୍ୟ ଉଦୟ ଥିଲେ ଆସନ୍ତାକାଲି ଅଛନ୍ତି 5ଟା ବାଜି 27 ମିନିଟ୍ 59 ସେକେଣ୍ଡ, 6ଟା ବାଜି 27 ମିନିଟ୍ 59 ସେକେଣ୍ଡ ଏବଂ ସୂର୍ଯ୍ୟାସ୍ତ 5ଟା ବାଜି 27 ମିନିଟ୍ 17 ସେକେଣ୍ଡ। ଆସନ୍ତାକାଲି ଦ୍ୱିତୀୟା ତିଥିର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ବୋଇତାଳୁ ଭକ୍ଷଣ ନିଷେଧ, ଅର୍ଥାତ୍ କଖାରୁ ଖାଇବା ମନା। କଖାରୁ ନ ଖାଇଲେ ଭଲ ସ୍ୱାସ୍ଥ୍ୟ ପକ୍ଷେ। ଆଉ ଆମେ ଦେଖୁଛେ କ'ଣ ସେଠି ମାଳ ଆସିଲାଣି, ଲାଗି ମାଳ ନା କିଏ ଦେଇଛନ୍ତି ଭକ୍ତ? ଯିଏ ଯାହା ଦେଇଛନ୍ତି, ସକାଳୁ ଲାଗିଛି, ଯାହା ଦେଖାଯାଉଛି ଏବେ ବି ମଧ୍ୟ ସେୟା ଦେଖାଯାଉଛି। ବଢ଼ିଆ ସୁନ୍ଦରିଆ ଠାକୁର ଏ ତମେ। ଏପଟେ ମଧ୍ୟ ଆମେ ବଡ଼ ଦେଉଳ ସମ୍ମୁଖରେ ଅରୁଣ ସ୍ତମ୍ଭ ଦର୍ଶନ କରୁଛେ। ସିଂହ କେଡ଼େ ବଡ଼ ଆଖି, କେଡ଼େ କେଡ଼େ ଆଖି କରି କୁଆଡ଼େ ଚାହିଁଛି। ଏ ଦୁଇ ଜଣଙ୍କୁ ଚାହିଁଛି, ଏ ସିଂହ ଚାହିଁଛି ପାଖେଇ ସେଠୁ, ବଢ଼ିଆ ବାଗରେ ଚାହିଁ। କିଛି ନାହିଁ, ସେ ରାମାନନ୍ଦୀ ତିଲକ ଲଗେଇ ବସିଛି, ବୈଷ୍ଣବ ହେଇଯାଇଛି। ତେବେ ଆଜି ଆସନ୍ତୁ ଜାଣିନେବା କ'ଣ ରହିଛି ଆସନ୍ତାକାଲିର ଶୁଭ ବେଳା। ଆସନ୍ତାକାଲି ଦିନ 8ଟା ବାଜି 51 ମିନିଟ୍ ଠାରୁ 11ଟା ବାଜି 15 ମିନିଟ୍ ମଧ୍ୟରେ ଶୁଭ ବେଳା ଏବଂ ପୁଣି ଆପଣମାନେ ପାଇବେ 1 ବାଜି 39 ମିନିଟ୍ ଠାରୁ 3ଟା ବାଜି 15 ମିନିଟ୍ ମଧ୍ୟରେ ଶୁଭ ବେଳା। ତାପରେ 4ଟାରୁ ସନ୍ଧ୍ୟା ସୂର୍ଯ୍ୟାସ୍ତ 5ଟା ବାଜି 27 ମିନିଟ୍ ପର୍ଯ୍ୟନ୍ତ, ପୁଣି ସୂର୍ଯ୍ୟାସ୍ତରୁ ସନ୍ଧ୍ୟା 6ଟା ବାଜି 18 ମିନିଟ୍ ପର୍ଯ୍ୟନ୍ତ ପାଇବେ ମଧ୍ୟରେ ଶୁଭବେଳା ପାଇବେ। ତାପରେ ରାତି 8ଟା ବାଜି 48 ମିନିଟ୍ ଠାରୁ 11ଟା ବାଜି 8 ମିନିଟ୍ ମଧ୍ୟରେ ପାଇବେ ଆପଣମାନେ ଶୁଭବେଳା। ଏତଦ୍ ବ୍ୟତୀତ ରାତିରେ ମଧ୍ୟ ରହିଛି, ରାତି 1 ବାଜି 32 ମିନିଟ୍ ଠାରୁ 3ଟା ବାଜି 8 ମିନିଟ୍ ପର୍ଯ୍ୟନ୍ତ ଶୁଭବେଳା ପାଇପାରିବେ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଶୁଭବେଳା। ଏବଂ ଆସନ୍ତାକାଲି ବିଶେଷ କିଛି ମାହେନ୍ଦ୍ର ବେଳା ନାହିଁ, କିଛି ଅସୁବିଧା ନାହିଁ। ମାହେନ୍ଦ୍ର ବେଳା ନଥିଲେ ମଧ୍ୟ ମା ମହାପ୍ରଭୁ ଏତେ ସୁନ୍ଦର ଶୁଭବେଳା ସବୁ ରଖିଛନ୍ତି, ତେଣୁ ଯଥେଷ୍ଟ ଶୁଭବେଳାର ସମୟ ରହିଛି। ତେଣୁ ଏହି ଶୁଭବେଳା ଭିତରେ ଆମେ କୌଣସି ମଧ୍ୟ ଶୁଭ କାର୍ଯ୍ୟ କରିପାରିବା। ତେବେ ଆସନ୍ତୁ ଆମେ ଟିକେ ଆଶୀର୍ବାଦ ନେବା ପ୍ରଭୁଙ୍କଠାରୁ। ପ୍ରଭୁଙ୍କଠାରୁ ଆଶୀର୍ବାଦ ନ ନେଲେ କିଛି ବି କରିପାରିବା ନାହିଁ ଆମେ। ତେଣୁ ପ୍ରଭୁ ଆଜି ଦେବଦେବ ମହାଦେବଙ୍କର, ଆମେ ଯେହେତୁ ଆଜି ସୋମବାର, ଦେବଦେବ ମହାଦେବଙ୍କର ଆଶୀର୍ବାଦ ମଧ୍ୟ ନିତାନ୍ତ ଆବଶ୍ୟକ। କାରଣ ଦେବଦେବ ଆଶୀର୍ବାଦ, ଦେବଦେବ ମହାଦେବ ଯାହାଙ୍କୁ ଆଶୀର୍ବାଦ କରିବେ, ସିଏ ଜଗନ୍ନାଥଙ୍କର କୃପା ପାଇପାରିବ, ଜଗନ୍ନାଥଙ୍କ ଦର୍ଶନ ପାଇପାରିବ। ତେଣୁକରି ପ୍ରତି ଗାଁରେ ମୁରବୀ ସ୍ୱରୂପ ଦେବଦେବ ମହାଦେବଙ୍କର ମନ୍ଦିର ଦେଖାଯାଏ। ଆଜି ଗୋଟେ ସୁନ୍ଦର ଭାବରେ ଏଠି ଗୋଟେ ଫୁଲ ଏମିତି ଦିଆଯାଇଛି, ଆପଣ ଦେଖନ୍ତୁ, ପୁରା ବଢ଼ିଆ ଅଲଗା ଦେଖାଯାଉଛନ୍ତି। ଓ ପତିତ ପାବନ ବାନା ଆଜି କ'ଣ ଦକ୍ଷିଣ ଦିଗରୁ ଉତ୍ତର ଦିଗକୁ ବହିଲେଣି। ଆଉ ଶୀତ ଆଜି ଟିକେ କମ୍ ଅଛି, ଅନ୍ୟ ସବୁଆଡ଼େ ଶୀତ କମିଗଲାଣି, ପୁରୀରେ ଭଲ ଶୀତ ଅଛି। ଆଉ ରାତି ହେଲେ ଶୀତ ହେଉଛି, ଦିନ ହେଲେ ଖରା କାଟୁଛି, ଦିନ ହେଲେ ଖରା କାଟିଲାଣି। ହଁ ହଁ ହଁ, ଠିକ୍ ଠିକ୍ ଠିକ୍। ଆଉ ମହାପ୍ରଭୁ ଆମର, ଆଉ ତାଙ୍କୁ ଆଉ କ'ଣ କହିବା ନାଇଁ କି? ମହାପ୍ରଭୁ ଆଉ ଚୂନ ଧଉଳା ହେଇଯାଇଛି, ବଢ଼ିଆ ସୁନ୍ଦର ଦେଖାଯାଉଛି। ଉପର ଅଁଳା ବେଢ଼ାଟି କେଡ଼େ ସୁନ୍ଦର ଦେଖାଯାଉଛି, ଉପର ଯେଉଁ ଅଁଳା ବେଢ଼ା। ତେଣୁ ଘରେ ବସିକି ଆପଣମାନେ ଜୟ ଜଗନ୍ନାଥ ଟିଭିରେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ ଏବଂ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ ସହିତ ମା ବାଟମଙ୍ଗଳା, ମାଉସୀ ମାଙ୍କ ଆଳତୀ, ନୃସିଂହଙ୍କ ସନ୍ଧ୍ୟା ଆଳତୀ, ଦକ୍ଷିଣଦ୍ୱାର ହନୁମାନଙ୍କର ସନ୍ଧ୍ୟା ଆଳତୀ ଯେମିତି ଦେଖୁଥିଲେ ହେଲେ ମା କାକୁଡ଼ି ଖାଇଙ୍କ ଆଳତୀ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଆଉ ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭିର ଅନ୍ୟ ଏକ ଚ୍ୟାନେଲ। ତେବେ ଆଉ ଗୋଟିଏ କଥା, ସିଦ୍ଧାର୍ଥର ଆଉ ଏକ ଚ୍ୟାନେଲ ଯାହାର ନାମ ସିଦ୍ଧାର୍ଥ ଉତ୍ସବ, ଯେଉଁଥିରେ ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ, ପାରମ୍ପରିକ ଲୋକକଳାର ମହାମିଳନ ଏବଂ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ ଭଜନ ଆପଣମାନେ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଦେବଦେବ ମହାଦେବ ଉଭୟ ଏକ ଆଉ ଅଭିନ୍ନ। କାରଣ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଲେ ରତ୍ନସିଂହାସନସ୍ଥಂ ସର୍ବାଳଙ୍କାରୟୁକ୍ତಂ ନବଘନରୁଚିରಂ ସଂୟୁକ୍ତಂ ଚାଗ୍ରଜେନ। ଭଦ୍ରାୟା ବାମଭାଗେ ରଥଚରଣୟୁତಂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟಂ ବେଦାନାं ସାରମୀଶं ସ୍ୱଜନପରିବୃतं ବ୍ରହ୍ମଦାରୁ ଭଜେହମ୍। ନୀଳାଦ୍ରୌ ଶଙ୍ଖ ମଧ୍ୟେ, ନୀଳାଦ୍ରି କ୍ଷେତ୍ରରେ, ଶଙ୍ଖ କ୍ଷେତ୍ରରେ, ମଧ୍ୟସ୍ଥଳରେ, ନୀଳାଦ୍ରିଟି ଶଙ୍ଖ କ୍ଷେତ୍ର। ଆଉ ମହାପ୍ରଭୁ ରତ୍ନ ସିଂହାସନ ଉପରେ ବିରାଜମାନ କରିଛନ୍ତି। ସର୍ବଅଳଙ୍କାର ଯୁକ୍ତ ନବଘନ ରୁଚିର, ଆପଣ ଦେଖୁଛନ୍ତି ଆକାଶ ନୀଳବର୍ଣ୍ଣ, ନବଘନ ରୁଚିରମ ସଂୟୁକ୍ତମ ଚାଗ୍ରଜେନ, ଯିଏକି ବଡ଼ ଭାଇଙ୍କ ସହିତ ବିରାଜମାନ କରିଛନ୍ତି, ନାଇଁ କି? ସଂୟୁକ୍ତମ ବଡ଼ ଭାଇଙ୍କ ସହିତ। ପୁଣି ଭଦ୍ରାୟା ବାମ ଭାଗେ, ତାଙ୍କ ବାମ ପାର୍ଶ୍ୱରେ କିଏ ସେ? ଭଦ୍ରାୟା ମା ସୁଭଦ୍ରା। ଆଉ ଯିଏକି ରଥ ଯେତେବେଳେ ଯାଏ ସେତେବେଳେ କ'ଣ ହୁଏ ନା, ଆଗରେ ବଳଭଦ୍ରଙ୍କ ରଥ, ମଝିରେ ମା ସୁଭଦ୍ରାଙ୍କ ରଥ, ପଛରେ ଜଗନ୍ନାଥଙ୍କ ରଥ। ବ୍ରହ୍ମା ରୁଦ୍ରେ ଯାହାଙ୍କୁ ଦର୍ଶନ କରିକି ବ୍ରହ୍ମା ରୁଦ୍ର ଇନ୍ଦ୍ର ଇତ୍ୟାଦି ସମସ୍ତେ ଯାହାଙ୍କୁ ପ୍ରଣାମ ଜଣାଉଛନ୍ତି, ବନ୍ଦନା କରୁଛନ୍ତି। ଆଉ ଯିଏ ସମସ୍ତ ବେଦମାନଙ୍କର ବେଦ, ବେଦାନାଂ ସାରମିଶಂ ସ୍ୱଜନ ପରିବୃତମ, ମହାପ୍ରଭୁ ଏତେ ସୁନ୍ଦର ଭାବରେ ସମସ୍ତଙ୍କୁ ଭକ୍ତଜନମାନଙ୍କୁ ପାଳୁଛନ୍ତି, ସେଇ ବ୍ରହ୍ମଦାରଙ୍କୁ ବାରମ୍ବାର ପ୍ରଣାମ। ଆସନ୍ତାକାଲି ଯେଉଁମାନଙ୍କର ଜନ୍ମଦିନ, ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ଏହା ହିଁ କାମନା କରିବା ଚଲାପଥ କୁସୁମିତ ହେଉ। ଆଉ ଯେଉଁମାନଙ୍କର ଆସନ୍ତାକାଲି ବିବାହ ବାର୍ଷିକୀ, ଦାମ୍ପତ୍ୟ ଜୀବନ ସୁଖମୟ ହେଉ ଏବଂ ଉତ୍ତରୋତ୍ତର ଉନ୍ନତି କରନ୍ତୁ, ପିତାମାତାଙ୍କ ସେବା ପ୍ରତି ଆଗ୍ରହ ପ୍ରକାଶ କରନ୍ତୁ, ଈଶ୍ୱର ଅଭିମୁଖୀ ହୁଅନ୍ତୁ। ଆଉ ଯେଉଁମାନଙ୍କର ପୁଣ୍ୟତିଥି ଆସନ୍ତାକାଲି, ଯେଉଁମାନଙ୍କର ପୁଣ୍ୟତିଥି ଆଉ ଆଜି ମଧ୍ୟ ଯେଉଁମାନଙ୍କର ପୁଣ୍ୟତିଥି ଥିଲା, ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ବଡ଼ ଦେଉଳକୁ ଦର୍ଶନ କରି, ବଡ଼ ଦେଉଳ ଦର୍ଶନ କରି ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ନିଜ ଅନୁଭୂତି କହିବା ପାଇଁ ଯେ କେହି ଡାକିଲେ ଦ୍ୱନ୍ଦ୍ୱରେ ନ ପଡ଼ି କେବଳ ଜୟ ଜଗନ୍ନାଥ ଟିଭିର ୟୁନିଫର୍ମ ପିନ୍ଧିଥିବା ଆମ କ୍ୟାମେରା ଟିମ୍କୁ ସିଂହଦ୍ୱାର ନିକଟରେ ଭେଟନ୍ତୁ। ଆଉ ଗୋଟିଏ କଥା, ଜୟ ଜଗନ୍ନାଥ ଟିଭିରେ ଯେଉଁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ସବୁଦିନ ସକାଳ 8ଟା, ପୁଣି 9ଟା, ପୁଣି ଦିନ 12:30, ତାପରେ ସନ୍ଧ୍ୟା 7ଟାରେ ପ୍ରସାରିତ ହେଉଛି। ସପ୍ତାହକ 7 ଦିନ, କୌଣସି ଦିନ ବନ୍ଦ ନାହିଁ। ଆଉ ଆଜି ରାତିରେ ନବଲ ଦାସ ମଠ, ତାକୁ ନେବଲ ଦାସ ମଠ ଯେଉଁଟାକୁ ସୁଦର୍ଶନ ବିଜେ କରନ୍ତି, ସେ ମଠରୁ ସିଧା ପ୍ରସାରଣରେ ଆପଣ ଦେଖିବାକୁ ପାଇବେ ଶ୍ରୀ ଜଗନ୍ନାଥ ପଞ୍ଚରାତ୍ର। ତେବେ ଦର୍ଶକ ବନ୍ଧୁ, ଶିବ ପୂଜା କର ଫଳସୁତ ସୋଇ ଅବିରଲ ଭଗତି ରାମପଦ ହୋଇ। ଜଗନ୍ନାଥ ମହାପ୍ରଭୁଙ୍କୁ ଯଦି ଆମେ ଭକ୍ତି ନିବେଦନ କରିବା, ମୁଣ୍ଡିଆ ମାରିବା, ତାଙ୍କ ଆଶୀର୍ବାଦ ପାଇବାକୁ ଇଚ୍ଛା ଥାଏ ବା ଆମେ ପାଇବାକୁ ଚାହିଁବା, ତାହେଲେ ଶିବଙ୍କ ପୂଜା ଏକାନ୍ତ କାମ୍ୟ। କାରଣ ଜଗନ୍ନାଥ ମନ୍ଦିରରେ ପ୍ରବେଶ କରିବାକୁ ହେଲେ ସର୍ବପ୍ରଥମେ ଯେମିତି ଆମେ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରେ, ଚାରି ଦ୍ୱାରରେ ମଧ୍ୟ ଶଙ୍କର ଭଗବାନ ବିରାଜମାନ କରିଛନ୍ତି। ଚାରିପଟେ ଯେଉଁ ବାଟେ ଗଲେ ବି ଶଙ୍କର ଭଗବାନଙ୍କୁ ଅତିକ୍ରମ କରି ତାଙ୍କ ଆଶୀର୍ବାଦ ନେଇକି ଆମକୁ ଯିବାକୁ ହୁଏ, ଏକଥା ନିଶ୍ଚିତ। କାରଣ ଆପଣ ଯେତେବେଳେ ସେ ପୂର୍ବ ଦ୍ୱାରରେ ଯିବେ, ସେ ଦ୍ୱାରରେ ଆପଣ ଦେଖିବେ କାଶୀ ବିଶ୍ୱନାଥ, କାଶୀ ବିଶ୍ୱନାଥ ବସିଛନ୍ତି। ତାପରେ ଏପଟେ ଉତ୍ତର ଦ୍ୱାରରେ ସେପଟେ ଲୋକନାଥ ଅଛନ୍ତି। ତାପରେ ପୁଣି ଯଦି ଯିବେ ଆପଣ ଦକ୍ଷିଣ ଦ୍ୱାର ପଟେ, ପଞ୍ଚ ମହାଦେବ ସେଠି ମଧ୍ୟ ବିରାଜମାନ କରିଛନ୍ତି। ପଶ୍ଚିମ ଦ୍ୱାର ପଟେ ଗଲେ ସେପଟେ ମଧ୍ୟ ଚାରିଧାମର ଠାକୁର ରାମେଶ୍ୱରମ ପ୍ରଥମରେ ଡାହାଣ ପଟେ ଯାଉ ଯାଉ ପଶ୍ଚିମ ଦ୍ୱାର ବାଟେ ଆପଣ ଜଗନ୍ନାଥ ମାନେ ବଦ୍ରିନାଥ, ରାମନାଥ, ଦ୍ୱାରିକାନାଥ, ଜଗନ୍ନାଥ ଏ ନ୍ୟାୟରେ ଆପଣମାନେ ମଧ୍ୟ ଦର୍ଶନ କରିପାରିବେନି। ବାମ ପାର୍ଶ୍ୱରେ ପୁଣି ମହାଦେବ ଅଛନ୍ତି। ଅର୍ଥାତ୍ ସେଠି ଚାରି ଦ୍ୱାରରେ ମହାଦେବ ବିଦ୍ୟମାନ। ଅନେକ ମହାଦେବଙ୍କର କଥା ଆସିଛି। ତେବେ ଆଜି ହେଉଛି କ'ଣ ନା, ଆଜି ସୋମବାର ଶିବ ଶଙ୍କରଙ୍କ ବାର, ଭାବଭକ୍ତିର ବାର। ଶଙ୍କର କେବଳ ଭାବରେ ହିଁ ମିଳନ୍ତି, ସେଥିପାଇଁ କୁହାଯାଏ ଯଜ୍ନେନ ଯଜ୍ନମୟଜନ୍ତ ଦେବା ସ୍ଥାନି ଧର୍ମାଣି ପ୍ରଥମାନ୍ୟାସନ୍ନ ତେହ ନାକಂ ମହିମାନଃ ସଚନ୍ତ ୟତ୍ର ପୂର୍ବେ ସାଧ୍ୟା ସନ୍ତି ଦେବାଃ। ଆପଣ ଦେଖିବେ ଗୋଟେ କଥା ଆସେ, ଶଙ୍କର ଭଗବାନ କେମିତି ଭାବରେ ମିଳନ୍ତି, କେମିତି ଭାବଭକ୍ତିରେ ଶଙ୍କର ଭଗବାନ ମିଳିଯାଆନ୍ତି। ତାଙ୍କୁ କିଏ କ'ଣ ଦେଲା, କିଏ କ'ଣ ନଦେଲା, ସାଧାରଣ କଥାରେ ଶଙ୍କର ଭଗବାନଙ୍କୁ ଆମର ଯେଉଁ କୁହାଯାଏ ତ୍ରିଶାଖା ବେଲପତ୍ର କିଛି, ଆଉ ଯେ କଦଳୀ ଦୁଇ ତିନିଟା, ବିଶେଷ କରି ଶ୍ରୀଅଙ୍ଗ ଲାଗି ପଞ୍ଚରସ ତାଙ୍କୁ ଦିଆଯାଏ। ହଁ, ଗୋଦୁଗ୍ଧ, ପଇଡ଼ ଜଳ ବା ଖାଲି ଜଳ ଅର୍ପଣ କରିଦେଲା ପରେ ମହାପ୍ରଭୁ ଶାନ୍ତି, ମହାପ୍ରଭୁ ଶାନ୍ତି। କଦଳୀ ବେଲପତ୍ର ନବାତ ଜଳ ଆଉ ଦୁଗ୍ଧ, ଏଇ ତ ପଞ୍ଚରସ ହେଇଗଲା। ଆଉ କ'ଣ ଶ୍ରୀଅଙ୍ଗ ଲାଗି, ଆଉ ଯାହାକୁ ଶ୍ରୀରଙ୍ଗ ଲାଗି ବୋଲି କୁହାଯାଏ, ଶ୍ରୀଅଙ୍ଗ ଲାଗି ତାକୁ କୁହାଯାଏ। ତେବେ ଯାହା ହଉ, ଗୋଟେ କଥା ମନେ ପଡ଼ିଯାଏ ଆଜି, କେବେ ଆଗରୁ ମଧ୍ୟ, କେବେ ବହୁତ ଆଗରୁ କହିଥିଲେ, ଆଜି ଟିକେ ମନେ ପଡ଼ିଯାଉଛି। ଦି ହାତ ଟେକିକି ଭକ୍ତ କେମିତି ଠିଆ ହେଇଛନ୍ତି, ଦି ହାତ ଟେକି ଦେଇଛନ୍ତି। ହଁ, ଦେଖିଲେ, ମାନେ ଏଇ ଯେଉଁ ଦୁଇ ହାତ ଉପରକୁ କରିଦେବା, ଏହାର ଅର୍ଥ କ'ଣ? ପୂର୍ଣ୍ଣ ସମର୍ପଣ ଭାବ। କ'ଣ ନା ମୁଁ ହେଉଛି ଜିରୋ ପ୍ରଭୁ। ଯେମିତି ଗୋଟେ କଥା ଆସେ, ହାତ ଟେକିଦେବା ଦି ହାତ ମହାପ୍ରଭୁଙ୍କ ପାଖରେ। ଆମର ଗୋଟେ କଥା ଆସି, ଉସନେ ତ ଦୋନୋ ହାତ ଖାଡ଼େ କରିଦିଏ, ତାମାନେ ତା ପାଖରେ ଆଉ କିଛି ନାହିଁ, ସେ ଦି ହାତ ଖାଡ଼ା କରିଦେବା। ଯଦି କିଛି ଅଛି ନେବା କଥା ନେଇଯାଅ। ଆଉ ଦି ହାତ ଟେକିଦେଲା ପରେ ଆଉ କ'ଣ ଅଛି? ଏୟାରପୋର୍ଟରେ ଗଲାବେଳୁ ଯେମିତି ସିକ୍ୟୁରିଟି ଚେକିଂ, ଦି ହାତକୁ ଉପରକୁ ଟେକି ଦି ଆଡ଼ିକି ବୁଲେଇ ପୁଣି ପଛପଟକୁ ବୁଲେଇ, ଆଉ ଭଲ କି ଚେକିଂ ଚାକିଂ ହେଲା, କିଛି ତ ନାହିଁ, ଆଉ କ'ଣ ଚାଲ। ସେମିତି ମହାପ୍ରଭୁଙ୍କ ପାଖରେ ଭକ୍ତ, ମହାପ୍ରଭୁ କିଛି ନାହିଁ, ଯାହା ଅଛି ଯାହା କମେଇଥିଲି ସିଏ କୁଆଡ଼େ ଗଲାଣି, କିଏ କ'ଣ ଗଲେଣି, କିଏ କୁଆଡ଼େ, ମୁଁ ଏକୁଟିଆ ତୋ ପାଖରେ, ତୁ ମୋତେ ଆଶ୍ରୟ ଦେ, ତୁ ମୋତେ ଶରଣ ଦେ। ମହାପ୍ରଭୁ କହିବ ମୁଁ ତ ଅଛି ବାପା, ତୁ ତ ପତିତ, ମୁଁ ତ ପାବନ, ଆଉ କ'ଣ। ଦି ହାତ ଟେକିବାର କଥା କେଡ଼େ ସୁନ୍ଦର। ମା ବ୍ୟାଗ ସମ୍ଭାଳ, ମା ଆମର ବ୍ୟାଗ ଦେଖିଲେ, ହଁ ଥୋଇ ଦିଅନି, ଥୋଇ ଦିଅନି, ସେଟା ମୁଣ୍ଡିଆ ମାରିଲେଣି ମା। ଆଚ୍ଛା, ଯେ ମନେ ପଡ଼ିଯାଏ ଦକ୍ଷିଣ ଭାରତରେ, ଦକ୍ଷିଣ ଭାରତର କଥା, ଗୋଟେ ବଣରେ ବା ଜଙ୍ଗଲରେ ଜଣେ ରାଜା, ଭିଲ ରାଜା ଥିଲେ, ଯିଏକି ତାଙ୍କ ପୁଅ, ଯିଏକି ଗୋଟିଏ ପୁଅ ଅବଶ୍ୟ ତାଙ୍କର କେତେଟା ପୁଅ ସେ ବର୍ଣ୍ଣନା ତ ଆସିନି, କିନ୍ତୁ ଯାହା ବି ହଉ ସେ ପୁଅଟି ଭୀମ ବୋଲି ତା ନାଁ ଦିଆଯାଇଥିଲା। ମାନେ ଭିଲ ରାଜାଙ୍କର ଭାରି ପରାକ୍ରମୀ, ଭାରି ପରାକ୍ରମୀ ଥିଲା ସେ, ଭାରି ପରାକ୍ରମୀ ଥିଲା। ଦିନେ କ'ଣ କଲା, ସେ ଧନୁର୍ବାଣ ଧରିକି ଗଲା ବଣକୁ ଶିକାର କରିବା ପାଇଁ। ଧନୁର୍ବାଣ ମାନେ ଧନୁ ତୀର ସବୁ ଧରିଲା, ଜଙ୍ଗଲକୁ ଗଲା ଶିକାର କରିବା କଥା। ଭିଲ ରାଜା, ଭିଲ ରାଜାର ପୁଅ। ଆଉ ତେଣୁ ଯେତେବେଳେ ଶିକାର କରିବାକୁ ଗଲା, ବୁଲିଲା ଜଙ୍ଗଲରେ, ବୁଲୁ ବୁଲୁ କୁଆଡ଼େ କିଛି ପାଇନି, କୁଆଡ଼େ ଆଉ କିଛି ମିଳିନି ସେଦିନ। ସେ ସମୟ ବି ଏମିତି ଥିଲା ଯେ ବେଳେବେଳେ ଏମିତି ହୁଏ, ଅକ୍ଳାନ୍ତ ପରିଶ୍ରମ କରି କରି କିଛି ମିଳିବନି, ଅକ୍ଳେଶରେ ମିଳିଯିବ। ଯେମିତି ଗୋଟେ କଥା ନଥାଏ, ଦେହ ମୁଣ୍ଡ ଅସୁସ୍ଥ ହେଲା, ବହୁତ ବଡ଼ ବଡ଼ ଡାକ୍ତର ବୈଦ୍ୟ ସବୁ ଦେଖେଇଲୁ, କୁଆଡ଼େ କିଛି ହେଲାନି, ଦେଖିଲା ବେଳକୁ କୁଆଡ଼େ 2 ଟଙ୍କାର ହୋମିଓପାଥିକରେ ତା ଦେହ ଭଲ ହେଲାଣି। 5 ଟଙ୍କାର ହୋମିଓପାଥିକ, ଯଦିଓ ଆଜିକାଲି ଆଉ 2 ଟଙ୍କା ନାହିଁ, ଗୋଟେ କଥାକୁ ଆସେ, 5 ଟଙ୍କାର 10 ଟଙ୍କାର ହୋମିଓପାଥିକରେ ତା ଦେହ ଭଲ ହେଲାଣି। ମହାପ୍ରଭୁଙ୍କ ଆଶୀର୍ବାଦ, ଆ ବ୍ୟତୀତ ଆଉ କିଛି ନାହିଁ। ନା ତ ଡାକ୍ତର ଭଲ କଲେ, ନା ତ ଔଷଧ ଭଲ କଲା। ପ୍ରକୃତ କଥା କହିଲେ ମହାପ୍ରଭୁଙ୍କ ଇଚ୍ଛା ତା ହିଁ ଥିଲା ଯେ ଏଥର ଏଇ ମାଧ୍ୟମରେ ମହାପ୍ରଭୁ ଗୋଟେ ମାଧ୍ୟମ ନିଅନ୍ତି, ମହାପ୍ରଭୁ ସବୁ କରନ୍ତି, କେଉଁ ମାଧ୍ୟମରେ ସେ ଦେଖିଲେ ଏତେ ବାଟ ଦୌଡ଼ି ଦୌଡ଼ି ନିରାଶ ହେଲାଣି, ଏଥର ମୋରି ସାହାରାରେ, ଏଥର ମୋ ପତିତ ପାବନ ବାନାରେ କଳଙ୍କ ଲାଗିବ, କାରଣ ପତିତ ପାବନ ବାନା ଉଡ଼ୁଛି ନା, ତେଣୁ ଭକ୍ତ ଦେଖୁଛନ୍ତି, ତାକୁ ଉଡ଼େଇକି ଲାଭ କ'ଣ? ଆଁ ତେଣୁ ଜୁଆର ବାତ୍ୟା ଅପେକ୍ଷା ଭକ୍ତର ଲୁହ ମହାପ୍ରଭୁଙ୍କୁ ଭାରି ଭୟଙ୍କର ଲାଗେ। ମହାପ୍ରଭୁ ଏ ଯେଉଁ ମାନେ ସାଇକ୍ଲୋନ ଇଏ ସବୁକୁ, ମହାବାତ୍ୟାକୁ ସିଏ ଏସବୁକୁ, ସୁପର ସାଇକ୍ଲୋନ ଏସବୁକୁ ତାଙ୍କର ଚିନ୍ତା ନାହିଁ, କିନ୍ତୁ ଭକ୍ତ ଆଖି ଲୁହଟି ମହାପ୍ରଭୁଙ୍କୁ ବେଶୀ ମାନେ ସୁପର ସାଇକ୍ଲୋନ ଠାରୁ ଆହୁରି ଭୟଙ୍କର ହେଇଥାଏ, ସେ ସହିପାରନ୍ତିନି। ତେଣୁ ସେ କ'ଣ କରନ୍ତି, ଉଦ୍ଧାର କରନ୍ତି। ସେମିତି ଇଏ ଯେଉଁ ଭିଲ ରାଜାଟି ସେଦିନ ଏମିତି ହେଇଛି, ବୁଲି ବୁଲିକିରି ଯେଉଁ ଭିଲ ରାଜାଙ୍କ ପୁତ୍ର ଭୀମ, ସେ କୁଆଡ଼େ କିଛି ପାଇଲାନି। ଯେତେବେଳେ କୁଆଡ଼େ କିଛି ପାଇଲାନି, ସେ ବୁଲି ବୁଲି ଗୋଟେ ବଡ଼ ପାହାଡ଼ ଉପରକୁ ଚଢ଼ିଗଲା। ଯେତେବେଳେ ପାହାଡ଼ ଉପରେ ପହଞ୍ଚିଗଲା, ସେଠି ସେ ହଠାତ୍ କ'ଣ ହେଲା ନା, ତାର ଗୋଟେ ଦୃଷ୍ଟି ପଡ଼ିଗଲା ଯେ ଏଇଠି ଗୋଟେ ଏମିତି କ'ଣ, ଏଠି ଗୋଟେ କ'ଣ ଦେଖାଯାଉଛି, ଗୋଟେ ଅଲଗା ପ୍ରକାର ଜିନିଷ ଦେଖିଲା, ଆଶ୍ଚର୍ଯ୍ୟ ହେଇଗଲା। ସାଙ୍ଗରେ କେତେ ଜଣ ଥିଲେ, ଆଉ ସେ ଦେଖିଲା ଇଏ କ'ଣ, ଏଇ ଜିନିଷ ମୁଁ କାହିଁ ଜାଣିପାରୁନି। ମାନେ ଥିଲା କ'ଣ, ସେ କାଳହସ୍ତୀଶ୍ୱରୀ ବାୟୁତତ୍ତ୍ୱ ଶିବଲିଙ୍ଗ ଥିଲା ସେ ପାହାଡ଼ ଉପରେ ଶିବଲିଙ୍ଗ। ତେଣୁ ଯାହାର ଅଗ୍ରଭାଗଟି ଶିବଙ୍କ ମୁଖାକୃତି ଥିଲା, ପୁରା ଶିବଙ୍କ ମୁହଁ ଭଳିଆ, ଯେମିତି ଶିବଙ୍କର ମସ୍ତକ ଦେଖିବେ, ଜଟାଜୁଟ ଧାରଣ କରି ଶିବଙ୍କ ମୁଖ ପୁରା ଏକଦମ ଅଗ୍ରଭାଗଟି ଥିଲା। ଆଉ ଭୀମରାଜା କ'ଣ କଲା, ସିଏ ପଚାରିଲା ଯେ ସେଠି ଯିଏ ନିଜର ନିଜ ସାଙ୍ଗରେ ଯେଉଁମାନେ ଯାଇଥିଲେ ସେମାନେ ତ ଆଗରୁ ଯାଆନ୍ତି, ଆଉ କହିଲା ହେ ଶୁଣ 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 ଶୁଣ, ଇଏ କିଏ ସେ, କାହା ମୂର୍ତ୍ତି ଇଏ? ମୂର୍ତ୍ତି ତ ଦେଖୁଛି, ଇଏ କିଏ ସେ? ଆଉ ଏଠି ୟାଙ୍କ ଉପରେ ଫୁଲ ପତ୍ର ଏସବୁ କିଏ ରଖିଛି? ଫୁଲପତ୍ର ରଖାହେଇଛି। ସେ କ'ଣ କରିଛି, ଯେତେବେଳେ ପଚାରିଲା, କହିଲା ତାଙ୍କୁ ସବୁ ଫୁଲପତ୍ର ଦିଆଯାଇଛି। ଯେତେବେଳେ ପଚାରିଛି, କେଇ ଜଣେ ସେବକ ତାଙ୍କ ସାଙ୍ଗରେ ଯେଉଁ ଯାଇଥିଲେ, ସେ କହିଲେ ଇଏ ହେଉଛନ୍ତି ଶିବଙ୍କ ମୂର୍ତ୍ତି। ହଁ, ଶିବଙ୍କ ମୂର୍ତ୍ତି? ହଁ, ବହୁ ବର୍ଷରୁ ବହୁତ ଦିନ ହେଲାଣି ଜଣେ ବ୍ରାହ୍ମଣ ପ୍ରତିଦିନ ଏଠିକି ଆସୁଛନ୍ତି ଆଉ ସେ ପୂଜା କରୁଛନ୍ତି। ଓହୋ, ଶିବଙ୍କ କଥା କହୁ କହୁ ହନୁମାନଙ୍କ ଦର୍ଶନ ମିଳିଲାନି। ବାহ, ସତରେ ହନୁମାନଙ୍କ ଦର୍ଶନ ଯେତେବେଳେ ଶିବଙ୍କ କଥା କହୁ କହୁ ମିଳିଲାଣି, ଆଠୁ ଭଳି ବଡ଼ ଭାଗ୍ୟର କଥା ଆଉ କ'ଣ ଅଛି? ଆଁ, ଶିବଙ୍କ କଥା କହିଲେ ଆଉ ହନୁମାନଙ୍କୁ ଆମେ ଦର୍ଶନ କରୁଛେ, ସତରେ ଗୋଟେ ଆମର ଅହୋଭାଗ୍ୟର କଥା ଇଏ। ବାহ, ମହାପ୍ରଭୁ ହନୁମାନ। ଇଏ କେଉଁ ହନୁମାନ ନା, ଇଏ ହନୁମାନ ଯିଏକି ଦକ୍ଷିଣ ଦ୍ୱାରରେ ଅଛନ୍ତି, ବିରାଜମାନ କରିଛନ୍ତି ଦକ୍ଷିଣ ଦ୍ୱାରରେ, ଯାହାଙ୍କୁ ମାନେ ଦକ୍ଷିଣ ଦ୍ୱାର ମହାବୀର ବୋଲି କୁହାଯାଏ। ଯେଉଁ ହନୁମାନ ଏ ମେଘନାଦ ପାଚିରିକି ଲାଗିକି ଅଛନ୍ତି। ତେଣୁ କୁହାଯାଏ ଯେତେବେଳେ ବିଗ୍ରହ ସ୍ଥାପନ ହେଲା, ଅତୀତରେ ସମୁଦ୍ରର ଭୀଷଣ ଗର୍ଜନ ଜଗନ୍ନାଥ ମନ୍ଦିରରେ ଯେମିତି ଭଗବାନଙ୍କର ଭଜନ ଓ ସ୍ମରଣରେ ତଥା ଠାକୁରମାନଙ୍କର ନିଦ୍ରାରେ ସେତେବେଳେ ବାଧା ସୃଷ୍ଟି ହେଉଥିଲା ବୋଲି ଏକଥା କୁହାଯାଏ। ଆଉ ଗର୍ଜନର ସେଇ ଭୀଷଣ ଧ୍ୱନି ପ୍ରତିହତ କରିବା ପାଇଁ ଜଗନ୍ନାଥ ମହାପ୍ରଭୁ ହନୁମାନଙ୍କୁ ଆଦେଶ ଦେଲେ। ଆଉ ଭକ୍ତପ୍ରବର ହନୁମାନ ବିଶାଳ ରୂପ ଧାରଣ କରିକି ସମୁଦ୍ରର ସେଇ ଭୀଷଣ ଲହଡ଼ି ଶବ୍ଦକୁ ପ୍ରତିହତ କଲେ। ମାନେ ସମୁଦ୍ରର ଲହଡ଼ିର ଶବ୍ଦ ମହାପ୍ରଭୁଙ୍କ ଦେହରେ ବାଜିକି ସେ ଆଉ ଭିତରକୁ ପ୍ରବେଶ କଲାନି। ତେଣୁକରି ବିଶାଳ ରୂପ ଆପଣ ଦେଖୁଛନ୍ତି। ଆଉ ଅନ୍ୟ ଜାଗାରେ ଭିତରେ ଯେତେ ଯେତେ ଅଛନ୍ତି ହନୁମାନଙ୍କ ମୂର୍ତ୍ତି, ଏଠି ଯେଉଁ ଆଳତି ହେଉଛି ଝୁଣା ଧୂପ ଆଳତି, ଝୁଣା ଧୂପ ଏକ ସୁବାସ ପରିମଳ, ଯାହାକି ଏଠି ପରିବେଶକୁ ସ୍ୱଚ୍ଛ ନିର୍ମଳ ରଖୁଛି ଆଉ ସୁବାସିତ କରୁଛି, ଝୁଣା ଧୂପ ଦିଆଯାଉଛି। ଆଚ୍ଛା, କଥା କ'ଣ ହେଲା ନା, ଯେତେବେଳେ ହନୁମାନ ସେ ସେଇଥିପାଇଁ କ'ଣ କଲେ ନା, ଇଏ ବିଶାଳ ରୂପକୁ ହନୁମାନ ଧାରଣ କଲେ, ଯାହାଫଳରେ କି ସମୁଦ୍ରର ଗର୍ଜନ ଭିତରକୁ ପ୍ରବେଶ କରିବ ନାହିଁ। ତେଣୁ ଏଇ ଯେଉଁ ଗୋଟେ ଅନୁଭବ, ଯାହାକି ସିଦ୍ଧ ଘଟଣା ଯେ ସମୁଦ୍ରର ଗର୍ଜନ ଶ୍ରୀକ୍ଷେତ୍ରର ସାଇମାନଙ୍କର ସ୍ମୃତି ଗୋଚର ହେଲେ ମଧ୍ୟ ଆପଣ ଦେଖିବେ ସାଇରେ ଯେଉଁମାନେ ବସବାସ କରୁଛନ୍ତି, ଏପଟେ ହରିଚଣ୍ଡୀ ସାହି ହେଲା, ବାଲି ସାହି ହେଲା, ଦୋଳମଣ୍ଡପ ସାହି ହେଲା, ସବୁ ନିକଟବର୍ତ୍ତୀ ସାହି ଗୁଡ଼ିକ ଇଏ ରାତିରେ ଶୋଇଥିବେ, କେଡ଼େ ସୁନ୍ଦର ଭାବରେ ଆପଣ ଦେଖନ୍ତୁ। ଇଏ ଏକ ଆଳତିର ଦୃଶ୍ୟ ଆପଣ ଦେଖୁଛନ୍ତି। ଦୀପ ଜ୍ୟୋତି ପରମ ବ୍ରହ୍ମ, ଦୀପ ଜ୍ୟୋତି ଜନାର୍ଦ୍ଦନ, ଦୀପ ହର ତୁମେ ପାପ, ସନ୍ଧ୍ୟା ଦୀପ ନମସ୍ତୁତେ, ଶୁଭମ କରୋତୁ କଲ୍ୟାଣମ ଆରୋଗ୍ୟମ ସୁଖ ସମ୍ପଦମ, ଶତ୍ରୁବୃଦ୍ଧି ବିନାଶାୟ ଦୀପ ଜ୍ୟୋତି ନମସ୍ତୁତେ। ସୁନ୍ଦର ଭାବରେ ଆମେ ହନୁମାନଙ୍କର ପ୍ରଥମ ଆଳତିକୁ ଦର୍ଶନ କରୁଛେ। ତାପରେ ଏବେ ଆସିଯିବ କର୍ପୂର ଆଳତି, ତାପରେ ଆସିଯିବ ପଞ୍ଚବତୀ ଆଳତି। ଏଠି ହନୁମାନଙ୍କର ଆଳତି ସନ୍ଧ୍ୟା ସମୟରେ। ପ୍ରଥମେ ଆମେ କାକୁଡ଼ି ଖାଇଙ୍କ ଆଳତି ଦେଖିଲେ, ତାପରେ ହନୁମାନଙ୍କ ଆଳତିକି ଦର୍ଶନ କରୁଛେ। ଏବେ ହନୁମାନଙ୍କ ଆଳତି ଆରମ୍ଭ ହେଇଗଲା। ତାପରେ ଜଗନ୍ନାଥ ମହାପ୍ରଭୁଙ୍କର ଆଳତି ଅଛି, ଯାହାକି ସନ୍ଧ୍ୟା ଆଳତି। ତେବେ ଯେତେବେଳେ ସମସ୍ତେ ରାତିରେ ଶୋଇଥିବେ, ସମୁଦ୍ର ଗର୍ଜନ ଶବ୍ଦ ଶୁଭିବ। ଆପଣ ବାଲି ସାହିରେ ରୁହନ୍ତୁ, ହରିଚଣ୍ଡୀ ସାହିରେ ଶୋଇଲେ ରାତିରେ ଗର୍ଜନ ଶୁଭିବ। କିନ୍ତୁ ବିଡ଼ମ୍ବନାର ବିଷୟ ଯେଉଁଟାକି ସମୁଦ୍ରର ଗର୍ଜନ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରେ ନାହିଁ, କାରଣ ଗୋଟେ ହନୁମାନ ସେ ଗର୍ଜନକୁ ପ୍ରତିହତ କରନ୍ତି। ଆଉ କେହି କେହି ଏ ମହାବୀରଙ୍କୁ କେହି କେହି କାନପାତ୍ତା ବା ୟାଙ୍କୁ ଶବ୍ଦଭେଦୀ ହନୁମାନ କୁହାଯାଏ। ଶବ୍ଦଭେଦୀ, ଶବ୍ଦକୁ ଯେ ଭେଦ କରିପାରନ୍ତି, ଆବଦ୍ଧ କରିପାରନ୍ତି, ରୋକିପାରନ୍ତି, ଶବ୍ଦକୁ ନିୟନ୍ତ୍ରଣ କରିପାରନ୍ତି, ନିଜ ଆୟତରେ ରଖିପାରନ୍ତି। ଏ ମା କେତେ ବର୍ଷ ହେଲାଣି ମାଆଙ୍କୁ କେଡ଼େ ସୁନ୍ଦର ଭାବରେ ମା ଯାଇ ଦର୍ଶନ କରି ଫେରିଲେଣି ନା ଯାଉଛନ୍ତି? ଦେଖିଲେ ମା କ'ଣ ସେପଟକୁ ଯାଇଥିଲେ, ଏପଟକୁ ପଳେଇ ଆସିଲେଣି। ସିଂହଦ୍ୱାର ଆମେ ଦର୍ଶନ କରୁଛେ, ସିଂହଦ୍ୱାର, ସିଂହଦ୍ୱାର। ଆଚ୍ଛା, ତେଣୁ ଆମେ ସେ ହନୁମାନଙ୍କ ବିଷୟରେ ଆମେ ଆଲୋଚନା କରିବା। ତେବେ ଯେଉଁ ଭିଲ ରାଜାଙ୍କ ପୁତ୍ର ଭୀମ ରାଜା ଯେତେବେଳେ ଯାଇ ପଚାରିଲା ଯେ ଇଏ କିଏ, ସେ ତାଙ୍କୁ କହିଲେ ଯେ ଶିବଙ୍କ ମୂର୍ତ୍ତି ଇଏ, ଆଉ ଜଣେ କେହି ଆସୁଛନ୍ତି ବ୍ରାହ୍ମଣ, ସେ ଆସିକି ପୂଜାପୂଜି ସାରିକି ସେ ଯାଉଛନ୍ତି। ଆଉ ପୂଜାପୂଜି ପୂଜା କରନ୍ତି। ଆଚ୍ଛା, ଯେତେବେଳେ କେମିତି ପୂଜା କରନ୍ତି? ଭୀମ ରାଜା ପଚାରିଲା କେମିତି ପୂଜା କରନ୍ତି? ସେ କହିଲା ହଁ, ସେ ବ୍ରାହ୍ମଣ ଆସନ୍ତି, ପ୍ରଥମେ ମୂର୍ତ୍ତି ଉପରେ ପାଣି ଢାଳନ୍ତି, ତାପରେ ବିଲପତ୍ର ରଖନ୍ତି, ବେଲପତ୍ର ଆଉ କିଛି ଫୁଲ ରଖନ୍ତି, ତାପରେ ଖାଇବା ପାଇଁ କିଛି ମୂର୍ତ୍ତି ଆଗରେ ଥୋଇ ଆଖି ବନ୍ଦ କରିକି ହାତ ଯୋଡ଼ିକି ବସନ୍ତି। ବୋଧହୁଏ ମୂର୍ତ୍ତିଙ୍କୁ ଭୋଜନ କରିବାକୁ କହନ୍ତି ଆଉ କ'ଣ। ଭିଲ କୁମାର ଭୀମ ପୂର୍ବଜନ୍ମର ଥିଲା, ସେ ଶିବ ଭକ୍ତିର ସଂସ୍କାର ଥିଲା ତାର। କେହି କେହି କଣପ ବୋଲି କହନ୍ତି ତାଙ୍କୁ, କଣପ ଭିଲ ବୋଲି। ଆଉ କିନ୍ତୁ ସ୍କନ୍ଦ ପୁରାଣ ବର୍ଣ୍ଣନା ଅନୁସାରେ ତାଙ୍କ ନାମ ଭୀମ ବୋଲି ଦିଆଯାଇଛି। ଯେ ଠିକ୍ ଏଇ କଥା ଶୁଣିଲା ପରେ ତାର କ'ଣ ହେଲା ନା, ତାର ମନଟା କେମିତି ଗୋଟେ ଜାଗୃତ ହେଲା। ଆଉ ଯେମିତି ସେ ସେବକଙ୍କର କଥା ଶୁଣିଦେଲା, ସାଙ୍ଗେ ସାଙ୍ଗେ ଓ ପୂଜା ପଣ୍ଡା ସାମନ୍ତ ପଳେଇ ଆସିଲେଣି ଏପଟେ। ପୂଜା ପଣ୍ଡା ସାଆନ୍ତେ ଏପଟେ ଆସିଲେଣି, ଆଉ ସେପଟେ ହନୁମାନଙ୍କୁ ଆମେ ଦର୍ଶନ କରୁଛେ। ହନୁମାନଙ୍କ ଦର୍ଶନ ବଡ଼ ଅପରୂପ ଦର୍ଶନ। ଯେଉଁ ହନୁମାନ ମହାପ୍ରଭୁ ସନ୍ଧ୍ୟା ସମୟରେ ଯିଏ ହନୁମାନଙ୍କୁ ଦର୍ଶନ କରନ୍ତି, ପୁଣି ଆଜି ସୋମବାର ଏକାଦଶ ରୁଦ୍ରଙ୍କୁ ଆମେ ଦର୍ଶନ କରୁଛେ। ଏକାଦଶ ରୁଦ୍ର ହନୁମାନ, ଏକାଦଶ ଅର୍ଥାତ୍ ମହାପ୍ରଭୁ ହନୁମାନଙ୍କର ଯେଉଁଠି ମନୋଜବ ମାରୁତ ତୁଲ୍ୟ ବେଗମ। ସାନ୍ତେ ଦୁବକେରାଟା ଗୁଡ଼େଇଲେଣି, ମୁଁ ସାଡ଼େ ମନୋଜବ ମାରୁତ ତୁଲ୍ୟ କ'ଣ କହୁଛି? ଦୁବକେରାଟ ଦେଖିଲେ, ଦୁବ ସାନ୍ତେ ଦୁବଟି, ହଁ ତ, ହଁ ଏ ଦେଖିଲେ, ଇଏ ମହାପ୍ରଭୁ ଦୁବକୁ ଶୀର୍ଷରେ ଧାରଣ କରି ମଥା ଆଗରେ ଦେଖନ୍ତୁ। ବାহ, ଧନ୍ୟ ମହାପ୍ରଭୁ ତୁମେ। ଏପଟେ ଆଳତି ମନୋଜବ ମାରୁତ ତୁଲ୍ୟ ବେଗମ ଜିତେନ୍ଦ୍ରିୟಂ ବୁଦ୍ଧିମତାಂ ବରିଷ୍ଠಂ ବାତାତ୍ମଜಂ ବୁଦ୍ଧିମତାଂ ବରିଷ୍ଠಂ ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ। କେଡ଼େ ସୁନ୍ଦର ମାଳ, ଏପଟେ ଆଳତି ଏପଟେ ମାଳ, ଦୁଇଟି ଦର୍ଶନ, ଭକ୍ତ ଆଉ ଭଗବାନଙ୍କର ଦର୍ଶନ ଏକା ସାଙ୍ଗରେ। ଯେଉଁ ଆଳତି ସମୟରେ ଆମେ ଦର୍ଶନ କରୁଛେ, କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତಂ ହୃଦୟାରବିନ୍ଦେ ଭବନ୍ ଭବାନୀ ସହିତಂ ନମାମି। ଆରାର୍ତିକ୍ୟಂ ସମର୍ପୟାମି। ଶ୍ରୀ ହନୁମତ ଚରଣ କମଲେଭ୍ୟୋ ନମଃ। ଅଗ୍ନିଙ୍କ ସେବା ହନୁମାନଙ୍କ ନିକଟରେ ସନ୍ଧ୍ୟା ସମୟରେ ଆମେ ଦର୍ଶନ କରୁଛେ ସୋମବାରରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ଯେଉଁ ହନୁମାନଙ୍କୁ ଦର୍ଶନ କଲେ ଯାହାର ସକଳ ବିଘ୍ନ ନାଶ ହୋଇଥାଏ, ଆମେ ସେଇ ହନୁମାନଙ୍କୁ ଦର୍ଶନ କରେ। ସେଥିପାଇଁ ସକଳ ରୋଗ ମଧ୍ୟ ନାଶ ନ ହୋଇଥାଏ, ନାଶ ଯାଇଥାଏ। ସେଥିପାଇଁ କୁହାଯାଏ, ନାଶଇ ରୋଗ ହରଇ ସବୁ ପୀରା, ଜପତ ନିରନ୍ତର ହନୁମତ ବୀରା। ହନୁମତ ବୀରା, ବୀର ହନୁମାନ, ଯାହାଙ୍କୁ ଯଦିଓ ବୀର ହନୁମାନ, କିନ୍ତୁ ସିଏ ହେଉଛନ୍ତି ମହାବୀର। କାରଣ ଆପଣ ଦେଖିବେ ଯେତେ ଅଛନ୍ତି ମହାପ୍ରଭୁଙ୍କ ପାଖରେ ବୀର ଶବ୍ଦ ଲାଗିଛି। ହା ବୀର ଏକ ଜଗ ହା ହରି ବୋଲ। କେଡ଼େ ଦେଖିଲେ ମହାପ୍ରଭୁ ହନୁମାନଙ୍କୁ ଦର୍ଶନ କରିବା ଦ୍ୱାରା କେମିତି ମାନେ ଆଶିଷ ପ୍ରଦାନ ହେଉଛି। ଏପଟେ ମାନେ ମହାପ୍ରଭୁ ଫୁଲମାଳକୁ ଟିକେ ଖସେଇ ଦେଲେ, ସମ୍ମତି ଜଣେଇଲେ ନା ନିଶ୍ଚିତ ଭାବରେ ହନୁମାନଙ୍କୁ ଦର୍ଶନ କର, ହନୁମାନଙ୍କୁ ଭକ୍ତି ଜଣାଅ, ହନୁମାନଙ୍କୁ ମୁଣ୍ଡିଆ ମାର, ହନୁମାନ ତମର ରୋଗ ରିପୁ ସବୁ ନାଶ କରିଦେବେ। ଆଉ ସେ କ'ଣ କାହିଁକି ନା ରାମ କାଜ କରବେ ଏକ ଆତୁର, ରାମ କାର୍ଯ୍ୟ କରିବା ପାଇଁ ସେ ଆତୁରିତ ହେଇ ଚାହିଁଥାନ୍ତି। ତେଣୁକରି ଆଉ ଖାଲି ସେତିକି ନୁହଁ, ବିଦ୍ୟାବାନ ଗୁଣୀ ଅତି ଚାତୁର, ତାଙ୍କ ଭଳିଆ ବିଦ୍ୟାବାନ ଏ ସଂସାରରେ କେହି ନାହିଁ। ତେଣୁ ଯେତେବେଳେ ସନ୍ତ ତୁଳସୀ କହିଲେ, ରଘୁନାଥଙ୍କର ବର୍ଣ୍ଣନା କଲେ, ବିମଲ ଯଶୁ ଯୋଦାୟକ ଫଲୁଚାରି ଆରମ୍ଭ କରିଦେଲେ, ଶ୍ରୀ ଗୁରୁ ଶରଣ ସରୋଜ ରଜ ନିଜ ମନୁ ମୁକୁରୁ ସୁଧାରି, ବରନଉ ରଘୁବର ବିମଲ ଯଶ ଯୋଦାୟକ ଫଲଚାରି, ଯିଏ ଚତୁର୍ବର୍ଗ ଫଳ ପ୍ରଦାନ କରନ୍ତି ସେଇ ରାମଙ୍କୁ। ଆଚ୍ଛା, ହନୁମାନ ଚାଳିଶା ଲେଖିଲେ, ରାମଙ୍କୁ କାହିଁକି ଡାକିଲେ ନା ଏଇଥିପାଇଁ ଡାକିଲେ। ଇଏ କ'ଣ ନା ପ୍ରଭୁ ଚରିତ ଶୁଣିବେ କୋରସିଆ, ପ୍ରଭୁ ଚରିତ ଶୁଣିବା ପାଇଁ ଇଏ ରସିକ ସାଗର। କାରଣ ସାଙ୍ଗେ ସାଙ୍ଗେ କାହିଁକି ନା ରାମ ଲଖନ ସୀତା ମନ ବସିଆ, ରାମ ଲକ୍ଷ୍ମଣ ସୀତା ମନ ବସିଆ, ଯିଏ ରାମ ଲକ୍ଷ୍ମଣ ସୀତାଙ୍କୁ ସଦାବେଳେ ହୃଦୟରେ ଧାରଣ କରିଛନ୍ତି। ଆଉ ଏଇ ହନୁମାନ ଆପଣ ଦର୍ଶନ କରୁଛନ୍ତି ହନୁମାନଙ୍କୁ। ଏ ହନୁମାନ କ'ଣ ରୂପ, ଯେତେବେଳେ ଲଙ୍କାକୁ ପ୍ରବେଶ କଲେ ଅତି କ୍ଷୁଦ୍ର ରୂପରେ, ମଶକ ସମାନ ରୂପ କପି ଧରି, ଲଙ୍କଇ ଚଲେ ସୁମିରି ନରହରି। ମଶକ ସମାନ, ଏଠି ମଶକ କହିଲେ ମଶା, କ୍ଷୁଦ୍ର କ୍ଷୁଦ୍ର ରୂପ ବୋଲି କୁହାଯାଇଛି। ଯେତେବେଳେ ରୂପ, ଆଚ୍ଛା ଅନ୍ୟ କାହିଁକି ପିମ୍ପୁଡ଼ି ତ ତାଠାରୁ ଛୋଟ, ପିମ୍ପୁଡ଼ି ରୂପ କାହିଁ ଦେଲେନି ନା ଏଇଥିପାଇଁ ସେ ପିମ୍ପୁଡ଼ି ରୂପ ଦେଲେନି, ପିମ୍ପୁଡ଼ି ଉଡ଼ିପାରେନି। କିନ୍ତୁ ମଶକ ସମାନ ଏଇଠି କାହିଁ କହିଲେ, ଉଡ଼ିବା ଭିତରେ ସବୁଠୁ ଛୋଟିଆ ହେଉଛି ମଶା, ତେଣୁ ସେଠି ମଶକ ସମାନ ବୋଲି ଏ ଆଖ୍ୟାଟି ଦେଲେ। ମଶକ ସମାନ ରୂପ କପି ଧରି ଲଙ୍କଇ ଚଲେଉ ସୁମିରି ନରହରି। ତେଣୁ ମହାପ୍ରଭୁ ଆମେ ହନୁମାନଙ୍କର ଆଳତିକୁ ଦର୍ଶନ କରୁଛେ। ଯେଉଁ ହନୁମାନଙ୍କ କଥା ଆସିଥିଲା, ଆମେ କଥା ହେଉଥିଲେ ହନୁମାନଙ୍କ ବିଷୟରେ। ବାସ୍ତବରେ ଏଇ ଯେଉଁ ହନୁମାନ ଏଭଳି ଠାକୁର, ଯାହାଙ୍କୁ ଆପଣ ଦେଖିବେ ଯେତେବେଳେ ଏଇ ମହାବୀରଙ୍କ କଥା, ତାଙ୍କୁ କାନପତା ଶବ୍ଦଭେଦୀ ବୋଲି କୁହାଯାଏ। ଅପରପକ୍ଷରେ ଗୋଟେ ଜନଶ୍ରୁତି ଅଛି ଯେ ଇଏ ମହାବୀରଙ୍କର ନାମ ମଧ୍ୟ ଖପିରି ମହାବୀର। ଆମେ ଦେଖୁଛେ ଆଳତି ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କ ଆଳତି ଦେଖୁଛେ, ଖପିରି ମହାବୀର ବୋଲି ତାଙ୍କୁ କୁହାଯାଏ। କାହିଁକି ନା ଏଇ ଯେଉଁ ଜଣେ ସାଧୁ ମହାପ୍ରସାଦ ହାଣ୍ଡି କୁଡ଼ୁଆର ଖପରାରେ ମୂର୍ତ୍ତି ନିର୍ମାଣ କରିକି ସବୁଦିନ ଚୁଆ ସିନ୍ଦୁର ଇଏ ସବୁ ଲେପନ କରିବା ଦ୍ୱାରା ଇଏ ଧୀରେ ଧୀରେ ବୃହତ ମୂର୍ତ୍ତି ଆକାରରେ ଶୋଭାବର୍ଦ୍ଧନ କରୁଛନ୍ତି। ଇଏ ଗୋଟିଏ ଦର୍ଶନ ଆସିଛି ଏଠି। କି କଥା ଇଏ, ଇଏ ସାଧୁ ପ୍ରବଣତାର ବେଶ ଇଏ ମହାପ୍ରଭୁ ଧାରଣ କରିଛନ୍ତି। ତାପରେ ପ୍ରାୟ ଉଚ୍ଚତା ଏଇ ଯେଉଁ ମହାପ୍ରଭୁଙ୍କୁ ଆପଣ ଦେଖୁଛନ୍ତି ଆଳତି ସନ୍ଧ୍ୟା ସମୟରେ, ଉଚ୍ଚତା ପ୍ରାୟତଃ 15 ଫୁଟ ହେବ ଏକଥା କୁହାଯାଉଛି। 15 ଫୁଟ ଉଚ୍ଚତା ବିଶିଷ୍ଟ ଏ ହନୁମାନ ବିଗ୍ରହଙ୍କର ସେବା ପୂଜା ଦାୟିତ୍ୱ ନେଇଛନ୍ତି କିଏ ସେ ନା ବଡ଼ ଛତା ମଠର ଦାୟିତ୍ୱ ୟାକୁ ନିର୍ବାହ କରୁଛନ୍ତି। ବଡ଼ ଛତା ମଠ ଉପରେ ନ୍ୟସ୍ତ କରାଯାଇଛି। ଆଉ ମଠର ଜଣେ ବୈଷ୍ଣବ ଏ ବିଗ୍ରହଙ୍କର ପୂଜା ଅର୍ଚ୍ଚନା ଦାୟିତ୍ୱ ରହିଛନ୍ତି। ପ୍ରତିଦିନ ପଣା ସଂକ୍ରାନ୍ତିରେ ମଧ୍ୟ ଇଏ ମହାପ୍ରଭୁ କ'ଣ ନା ଆକର୍ଷଣୀୟ ନାଗା ବେଶ ହୁଅନ୍ତି। କାରଣ ହନୁମାନଙ୍କର ଆମେ ଆଳତି ଦର୍ଶନ କରୁଛେ କେଡ଼େ ସୁନ୍ଦର ଭାବରେ ମହାପ୍ରଭୁଙ୍କର ହନୁମାନଙ୍କର ଦକ୍ଷିଣ ଦ୍ୱାର ହନୁମାନ, ବଡ଼େ ମହାବୀର, ବଡ଼େ ହନୁମାନ ଯାହାଙ୍କୁ କୁହାଯାଏ। ଆଉ ସେଇ ବଡ଼େ ହନୁମାନଙ୍କର ଦର୍ଶନ ସତରେ ସୋମବାରରେ। ତୁଭ୍ୟಂ ନମଃ ସକଳ ମଙ୍ଗଳଦାୟକାୟ, ତୁଭ୍ୟಂ ନମୋସ୍ତୁ ମରୁତାଞ୍ଜନା ସମ୍ଭବାୟ, ତୁଭ୍ୟಂ ନମୋସ୍ତୁ ଜଗତାଂ ପରିରକ୍ଷଣାୟ, ସର୍ବାର୍ଥ ଦୁଃଖ ହରଣାୟ ନମୋ ନମସ୍ତେ।
ସର୍ବାର୍ଥ ଦୁଃଖ ହରଣାୟ, ଯେ ସର୍ବମଙ୍ଗଳଦାୟକ ସେଇ ହନୁମାନଙ୍କୁ ପ୍ରଣାମ। ପବନ ଏବଂ ଅଞ୍ଜନାଙ୍କ ଠାରୁ ଯିଏ ଜାତ ସେଇ ହନୁମାନଙ୍କୁ ପ୍ରଣାମ, ତୁଭ୍ୟಂ ନମଃ। ଏବଂ ସଂସାରର ସର୍ବବିଧ ରକ୍ଷଣ ପାଇଁ ହେ ମହାପ୍ରଭୁ ତୁମକୁ ପ୍ରଣାମ। ଆଉ ସର୍ବବିଧ ପ୍ରୟୋଜନ ଜନିତ ଦୁଃଖ ହରଣ ନିମନ୍ତେ ପ୍ରଭୁ ମୁଁ ତୁମକୁ ପ୍ରଣାମ ଜଣାଉଛି, ନମସ୍କାର ଜଣାଉଛି। ଆପଣ ଦେଖୁଛନ୍ତି ଏଠି ଏ ମହାବୀରଙ୍କୁ, ଯେଉଁ ମହାବୀରଙ୍କର ଆମେ ଦର୍ଶନ ପାଉଛେ। କାରାଗୃହେ ମନସି ଚିନ୍ତିତ ଏବଂ ଜନ୍ତୁ ବଦ୍ଧୋ ଜନ ହିଁ ଲଭତେ ତଦା ସୁମୁକ୍ତିಂ ଯଚ୍ଚିନ୍ତନାଦ ବିନିହନ୍ତି ସମସ୍ତ ପାପಂ ଶ୍ରୀମାନସୌ ଜୟତି ବାୟୁସୁତ ହନୁମାନ। ବଢ଼ିଆ କଥାଟିଏ ଏଠି ଦେଖନ୍ତୁ। ଏ ଯେତେବେଳେ ଆପଣ ହନୁମାନ କ'ଣ କ'ଣ କରିପାରନ୍ତି, ଯାହା ମହାପ୍ରଭୁଙ୍କ କଥା ଆଉ ହନୁମାନଙ୍କ ଦ୍ୱାରା ମହାପ୍ରଭୁ ସବୁକିଛି କାର୍ଯ୍ୟ ସମ୍ପନ୍ନ କରିଦେଇଥାନ୍ତି। କ'ଣ କରିଥାନ୍ତି ନା, ବନ୍ଦିଶାଳାରେ ଥିବାବେଳେ ଆବଦ୍ଧ ଅପରାଧୀ ଯାହାଙ୍କୁ ମନେ ମନେ ଚିନ୍ତା କରି ଶୀଘ୍ର ସେଠାରୁ ମୁକ୍ତି ଲାଭ କରେ। ବନ୍ଦିଶାଳାରେ ଥିଲେ ହନୁମାନଙ୍କ ଉପାସନା କଲେ ବନ୍ଧନ ଫିଟିଯାଏ। ଆଉ ଯାହାଙ୍କୁ ଚିନ୍ତା କରିବା ଯୋଗୁଁ ସମସ୍ତ ପାପ ନଷ୍ଟ ହୋଇଯାଏ। ଘଣ୍ଟ ବାଜୁଛି, ସମସ୍ତ ପାପ ନଷ୍ଟ ହୋଇଯାଏ। ହନୁମାନଙ୍କୁ ଚିନ୍ତା କଲେ ମନ ଭିତରେ ଆଉ କୌଣସି ପାପ ଆସେନି, ବିକାର ଶୂନ୍ୟ ହୋଇଯାଏ। କାହିଁକି ନା ସେ ହେଉଛନ୍ତି ଜଣେ ନିର୍ବିକାରୀ ବ୍ରହ୍ମଚାରୀ। ତେଣୁ ନିର୍ବିକାରୀ ବ୍ରହ୍ମଚାରୀ, ତେଣୁ ସେ ବିକାର ରହିତ, ତେଣୁ ତାଙ୍କ ପାଖରେ ବିକାର ନାହିଁ। ତେଣୁ ସେ କ'ଣ କରନ୍ତି ନା ସମସ୍ତଙ୍କୁ ବିକାର ଶୂନ୍ୟ କରିଦିଅନ୍ତି। କେଡ଼େ ସୁନ୍ଦର ପୁଷ୍କର ମାଳ ଲଗେଇଛନ୍ତି ମହାପ୍ରଭୁ, ପୁଷ୍କର ମାଳ ଲଗେଇଛନ୍ତି, ଏ ସୁନ୍ଦର ପୁଷ୍ପାଞ୍ଜଳି। ଏବେ ବର୍ତ୍ତମାନ ଆପଣ ଦେଖନ୍ତୁ ହନୁମାନଙ୍କୁ ପୁଷ୍ପାଞ୍ଜଳି। ଜୟ ଶ୍ରୀରାମ। ଉପରୁ ଯେତିକି ପଡ଼ିଲା ସିଏ ସବୁ ଯାକ ପୁଣି କ'ଣ ହେବ ନା ଏପଟକୁ ଆସିବ ଭକ୍ତମାନଙ୍କ ପାଖକୁ। ଜୟ ଶ୍ରୀରାମ, ବାସ୍ ପ୍ରାପ୍ତି ହେଇଗଲା। ସନ୍ଧ୍ୟା ସମୟରେ ଆମେ ସେଇ ପୁଷ୍ପକୁ ଆମେ କୈବଲ୍ୟ ଆମେ ତାଙ୍କୁ ପାଇଲେ। ଏପଟେ ମହାପ୍ରଭୁ ଦେଖୁଛନ୍ତି ବେଶ ହେଇକି ବସିଛନ୍ତି। ଆଉ ତେଣୁ ଏଇଠି ଗୋଟିଏ କଥା, ଯେତେବେଳେ ଆମେ ଆଲୋଚନା କରୁଥିଲେ ସେଇ ଯୁବକର କଥା, ଭିଲ ଯୁବକର କଥା, ସେ କହିଲା କେମିତି ପୂଜା ହୁଏ ନା ଏମିତି ଆସନ୍ତି, ଜଳ ଢାଳି ଦିଅନ୍ତି, ଜଳ ଢାଳିକି ପୂଜା କରି ଯାଆନ୍ତି। ସାଙ୍ଗେ ସାଙ୍ଗେ କ'ଣ କଲା ସେ, ଯେତେବେଳେ ଇଏ ଘଟଣା ଶୁଣିଦେଲା, ତେଣୁ ସିଏ ମାନେ ତାର ଯେଉଁ ପୂର୍ବଜନ୍ମର ସଂସ୍କାର ଥିଲା ସେ ଚାଲି ଆସିଲା। ଆଚ୍ଛା, ତେଣୁ ସେ କ'ଣ କଲା, ଦୌଡ଼ିଗଲା ସେ ମୂର୍ତ୍ତି ଯେଉଁ ଶିବଙ୍କର ମୂର୍ତ୍ତି ଥିଲା, ସେ ମୂର୍ତ୍ତିକି କୁଣ୍ଢେଇ ପକେଇଲା ଯାଇକିରି, କୁଣ୍ଢେଇ ପକେଇକିରି ଆଗ କାନ୍ଦି ପକେଇଲା। ଆମେ ଆଗକୁ ଶୁଣିବା, କିନ୍ତୁ ଆମେ କେତେବେଳେ ମଧ୍ୟ ଶ୍ରବଣ କରିବା। ଆସନ୍ତୁ ବର୍ତ୍ତମାନ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ଦର୍ଶନ କରିବା, ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସୁମଧୁର ସାବଲୀଳ ଭଜନ। ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଦର୍ଶନ କରୁଥିଲେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ଏବଂ ଶୁଣୁଥିଲେ ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସନ୍ଧ୍ୟା ଆଳତୀ ଭଜନ। ତେବେ ଆସନ୍ତୁ ଏବେ ଆମେ ପୁଣି ଯିବା ସେଇ କଥାକୁ। ଯେତେବେଳେ ଯାଇ ଭିଲ ରାଜା ଭୀମ କୁଣ୍ଢେଇ ପକାଇଲା ମହାପ୍ରଭୁଙ୍କୁ, କହିଲା, ହେ ମୋର ଆରାଧ୍ୟର ଦେବତା, ଏତେ ବଡ଼ ନିକାଞ୍ଚନ ଜଙ୍ଗଲ ଭିତରେ ଆପଣ ଏଠି ଏକୁଟିଆ ବିରାଜମାନ କରିଛନ୍ତି, ଏତେ ସବୁ ହିଂସ୍ର ଜନ୍ତୁ ସବୁ ଅଛନ୍ତି, ଆପଣ କେମିତି ଏଠି ଏକୁଟିଆ ରହୁଛନ୍ତି? ଆପଣଙ୍କୁ ନିଶ୍ଚିତ ଭାବରେ ଡର ଲାଗୁଥିବ। ତେଣୁ ଏସବୁ ଭାବିକି ସେ ଚିନ୍ତା କଲା ଯେ ମୁଁ ଆଉ ଏଠୁ କୁଆଡ଼େ ଯିବିନି, ଏଇଠି ପହରା ଦେବି ରାତି ସାରା କହିକି ସମସ୍ତଙ୍କୁ ଯେତିକି ଜଣ ଥିଲେ ଅନ୍ୟମାନଙ୍କୁ ଫେରେଇ ଦେଲା। କହିଲା, ତମେ ସବୁ ଯିଏ ଯୁଆଡ଼େ ଯାଅ, ମୁଁ ଆଜି ରାତିରେ ଏଇଠି ରହିବି। ରାତି ସାରା ଧନୁତୀର ଧରି ଜଗିକି ବସିଲା। ଯେତେବେଳେ ଧନୁତୀର ଧରିକି ଜଗିକି ବସିଲା, ରାତି ସାରା ଜଗିଛି, ସକାଳ ହେଲା, କହିଲା ମୋର ଆରାଧ୍ୟ ଦେବ ଠାକୁର ଖାଇବେ। ସକାଳୁ ସକାଳୁ ଉଠିକି ଦୌଡ଼ିଲା ଜଙ୍ଗଲ ଆଡ଼େ ଗଲା। ଯାହା ଯେମିତି କଲା, ଗୋଟେ ମାନେ ଆଗ କିଛି ଫୁଲ ତୋଳିଲା, ତାପରେ ଦେଖିଲା କ'ଣ ଭୋଗ ଦେବି। ଯେତେବେଳେ ଫୁଲ ତୋଳିଲା ଆଉ ଗୋଟେ ଠେକୁଆକୁ ଶିକାର କଲା। ଠେକୁଆଟିକୁ ଶିକାର କରିକି ତାପରେ ଗୋଟେ ମହୁ ଫେଣାରୁ କିଛି ମହୁ ସଂଗ୍ରହ କଲା। ସେ ଠେକୁଆକୁ ଧନୁ ତୀରରେ ତାକୁ ଚିକିଟି କରି ଭଲକରି କାଟିଲା। କାଟିକି ତାକୁ ସବୁ ମାନେ ତାକୁ ସେ ମାନେ ନିଆଁ ଜଳେଇକି ପୋଡ଼ିଲା, ଧନୁ ତୀରରେ ପୋଡ଼ିଲା। ପୋଡ଼ି ସାରି କ'ଣ କଲା ନା ତାକୁ ସବୁ ପାଖରେ ରଖିଲା, ଖୋସି ଦେଲା। ଖୋସି ଦେଇକି ସେ ଧନୁ ତୀରରେ ଆଉ ଫୁଲ ଧରିଲା। ଦି ହାତରେ ଏପଟ ଧନୁ ଅଛି, ହାତରେ ଗୋଟେ ହାତରେ ସବୁ ଅନ୍ୟାନ୍ୟ ଜିନିଷ ଧରିକି ତାପରେ କ'ଣ କଲା, ଜଳ ନବ କେଉଁଠି, ଫୁଲ ତକ ମୁଣ୍ଡରେ ଖୋସିଦେଲା। କହିଲା ହାତ ତ ଦୁଇଟା ନା, ଫୁଲ ନେବି। ତାପରେ କିଛି ପତ୍ର, ଫୁଲ ପତ୍ର ସଂଗ୍ରହ କଲା, ସେ ସବୁ ନିଜ ମୁଣ୍ଡରେ ଆଗ ଫୁଲ ତକ ଖୋସିଦେଲା। ଧନୁ ତ ପକେଇଛି, ତୀର ତ ଧରିଛି, ହାତ ବନ୍ଦ। ତାପରେ ଠେକୁଆ ମାଂସକୁ ତୀରରେ ଖୋସି ଦେଇଛି। ତାପରେ ଆସିକି ପହଞ୍ଚିଲା। ଯେତେବେଳେ ଦେଖିଲା ମନେ ପଡ଼ିଗଲା, କହିଲା ଆରେ ହେ, ମୁଁ ତ ପାଣି ଆଣିନି, ତାହେଲେ ପାଣି କେମିତି ନେବି? ସେ କିଛି ତ ଜାଗା ନାହିଁ। ସିଧାସଳଖ ଗୋଟେ ସେଠି କ'ଣ ଦେଖାଗଲା ଗୋଟେ ପୋଖରୀ, ସେ ଗଲା ସିଧାସଳଖ ମୁହଁ ବୁଡ଼େଇ ଦେଲା, ପାଣି ତକ ଧରିଲା, ପାଣି ତକ ପାଟିରେ ଧରିକି ଆସି ପହଞ୍ଚିଲା। ଯେମିତି ସବୁ ତ ହାତ ବନ୍ଦ, ଆଉ କ'ଣ କହିବ?
ସିଧାସଳଖ ଯେତିକି ସବୁ ଆଗରୁ ସେତେବେଳକୁ ଗୋସେଇଁ ଆସିକି ପୂଜା, ବ୍ରାହ୍ମଣ ପୂଜାପୂଜି ଶଙ୍କର ଭଗବାନ ସାରିକି ଯାଇଛନ୍ତି। ସିଏ କ'ଣ କଲା, ସବୁ ଯାକ ଗୋଡ଼ରେ ଆଗ ଆଡ଼େଇ ଦେଲା। ଯାହା ଫୁଲ ବେଲପତ୍ର ଦିଆହେଇଥିଲା ଶଙ୍କରଙ୍କ ମୁଣ୍ଡରୁ ସବୁ ଯାକ ଲିଙ୍ଗ ମୁଣ୍ଡ ଆଡ଼େଇ ଦେଇ ତା ଦେହରେ ନିଜେ ପାଣି ତକ ଯେଉଁ ଆଣିଥିଲା ପାଟିରେ ଆଗ ପାଣି ତକ ପକେଇଦେଲା। ତାଙ୍କ ମୁଣ୍ଡ ଉପରେ ପାଣି ତକ ପକେଇ ସାରିଲା, ତାପରେ ଲଗେଇଦେଲା। ସେଇ ଯେତିକି ଫୁଲ ସବୁ ଗୋଟାଏ ମୁଣ୍ଡ ତୀରତ ଥୋଇଦେଲା, ଖୋସିକି ଥିଲା ତାକୁ ସବୁ କାଢ଼ିଲା, ଦିଅଙ୍କ ମୁଣ୍ଡରେ ଚଢ଼େଇଦେଲା। ଲଗେଇ ଦେଇକିରି ତାପରେ ଗୋଟେ ପତ୍ର ପକେଇ ଦେଇକି ବସି ପଡ଼ିଲା। ଯେତିକି ସବୁ ଥିଲା ଆଣିଥିଲା ଠେକୁଆ ମାଂସ ତାକୁ ଥୋଇଦେଲା। କହିଲା, ହେ ପ୍ରଭୁ, ଇଏ ଠେକୁଆ ମାଂସଟି ଭାରି କୋମଳ, ଆଉ ମୁଁ ଆକୁ ଶୁଦ୍ଧ ମହୁରେ ଆକୁ ବୁଡ଼େଇକି ନେଇକି ଆସିଛି, ଆଉ ୟାକୁ ଗ୍ରହଣ କର। କହି ଆଖି ମୁଜିକି ବସିଲା। ଆଉ ବସିଲା କେଉଁଠି ଭଗବାନ ଆସିବେ? ସେଇଠୁ କହିଲା, କ'ଣ ବୋଧେ ମୁଁ ବସିଛି ବୋଲି ଏଠି ଲାଜ କରିକି ଆଉ ସେ ଖାଉନାହାନ୍ତି, କ'ଣ କରିବ? ଆସିକି ବାହାରେ ବସିଲା। ରାତି ସାରା ଯାକ ଜଗିଛି। ତାପରେ ମନ ତାର ଆଉ ମନେ ନାହିଁ। ସେ ପୁଣି ସକାଳକୁ ଯାଇଛି ପୁଣି ସେମିତି ଖୋଜିକି ଆଣିବା ପାଇଁ। ଖୋଜିକି ଆଣିବା ପାଇଁ ଗଲାବେଳକୁ ତା ପରଦିନ ଯେତେବେଳେ ଆସିକି ବ୍ରାହ୍ମଣ ଦେଖିଲେ, କହିଲା, ଆରେ ହେ, କିଏ ସେ ଏମିତି କାଣ୍ଡ କରିଛି? ହେ ପ୍ରଭୁ କ୍ଷମା କର, ଏ ସବୁ ଅପବିତ୍ର କରିଦେଲା। ସିଏ ଚୂନ ପାଣି ପକେଇ ମା ସ୍ନାନ କରି ଠାକୁରଙ୍କୁ ଯାହା ନୀତି ସବୁ କରିବା କଥା କଲେ, ସେଗୁଡ଼ିକ ସବୁ ବାହାର କଲେ, ନିଜେ ଆଉ ଥରେ ଗାଧେଇଲେ। ସିଏ ସବୁ ପାଲା କରିକି ପୁଣି ତାଙ୍କ ପୂଜାପୂଜି ସିଏ ସାରିଦେଲେ। ସିଏ ତାଙ୍କର ପଳେଇଲା ପରେ ଇଏ ଜଣ ପୁଣି ତା ପରଦିନ ଯଥା ପୂର୍ବମ ତଥା ପରମ ତାର ସିଏ ଆରମ୍ଭ କରିଦେଲା। ଏମିତି ଯେତେବେଳେ 2 ଦିନ ହେଇଗଲା, ତୃତୀୟ ଦିନ ବେଳକୁ ଦେଖିଦେଲେ, ତାଙ୍କ ମନରେ ଭାରି ଦୁଃଖ ଆସିଲା, ମୁଣ୍ଡ ବାଡ଼େଇ କାନ୍ଦିଲେ। କାନ୍ଦିଲା ବେଳକୁ ସେ ସେଠି ଶୂନ୍ୟବାଣୀ ହେଲା ଯେ ତମେ ଚିନ୍ତା କରନି, ସିଏ ବି ମଧ୍ୟ ମୋର ଜଣେ ଭକ୍ତ, ତାକୁ ଅଭିଶାପ ଦିଅନି, ଆଉ ତମେ ଦେଖ ସେ କେମିତି ପୂଜା କରୁଛି। ଏତିକି କହିକି ସେ ଯେତେବେଳେ ଆସିକିରି ତା ପରଦିନ ପହଞ୍ଚିଲା, ଆଉ ଯେମିତି ପୂଜା କରେ, ସାଙ୍ଗେ ସାଙ୍ଗେ ଦେଖିଲା ଗୋଟେ ଆଖିରୁ ମହାପ୍ରଭୁଙ୍କର ମହାଦେବଙ୍କ ରକ୍ତ ଝରୁଛି। କହିଲା, ଆରେ ଇଏ କ'ଣ, ଆଜି କ'ଣ ଏମିତି ହେଲାଣି, ଗୋଟେ ଆଖିରୁ ରକ୍ତ ଝରୁଛି? କହିଲା, ଆରେ ଗୋଟିଏ ଜାଗାର ଯଦି କିଛି ହୁଏ ଆଉ ଗୋଟିଏ ଜାଗାରୁ ପ୍ରତିରୋପଣ ହୁଏ। ସାଙ୍ଗେ ସାଙ୍ଗେ ନିଜ ଆଖିଟାକୁ କ'ଣ କରିଛି ନା ତାଡ଼ିଦେଲା ତା ତୀର ମୁନରେ, ତାଡ଼ିକି ସେ ଆଖିରେ ଲଗେଇଦେଲା। ମହାପ୍ରଭୁଙ୍କ ଆଖିରେ ଯେମିତି ଲଗେଇଦେଲା, କିଛି ସମୟ ପର୍ଯ୍ୟନ୍ତ ଆଖି ରକ୍ତ ବୋହିବା ବନ୍ଦ ହେଲା। କିନ୍ତୁ ଦୁଃଖର ବିଷୟ, ଆଉ ଗୋଟିଏ ଆଖିରୁ ପୁଣି ରକ୍ତ ବୋହିଲା। ଇଏ କ'ଣ କରିବ ଚିନ୍ତା କଲା, ଆଚ୍ଛା ହଉ, ଯଦି ରକ୍ତ ବୋହୁଛି ମୋ ପ୍ରଭୁଙ୍କର, ତାହେଲେ ଆଉ ଗୋଟିଏ ଆଖି ତାଡ଼ିଦେଲା ସିଧାସଳଖ, ପୁଣି ଆଙ୍ଗୁଠିରେ ଚିହ୍ନ ଦେଇକି, ବୁଢ଼ା ଆଙ୍ଗୁଠିରେ ଚିହ୍ନ ଦେଇକି, ନହେଲେ ଜାଣିପାରିବନି ନା, ଆଖି ଦେଖାଯିବନି କେଉଁଠି ଲଗେଇବି। ତେଣୁ ବୁଢ଼ା ଆଙ୍ଗୁଠିରେ ଚିହ୍ନ ଦେଇ ଆଉ ଗୋଟେ ଆଖି ତାଡ଼ି ଲଗେଇଦେଲା। ସେପଟେ ବ୍ରାହ୍ମଣ ଲୁଚିକି ସବୁ ଦେଖୁଛନ୍ତି। କହିଲା, ଧନ୍ୟରେ ଇଏ ବାପା, ଇଏ ସବୁ ଏ। ତାପରେ ସେଇଠୁ ମହାପ୍ରଭୁ କ'ଣ କଲେ, ଯେତେବେଳେ ଲଗେଇ ଆସିଲେ ତାକୁ ଆଶୀର୍ବାଦ କଲେ, ତା ହାତଟିକୁ ଧରିନେଲେ, ଆଶୀର୍ବାଦ କରି କହିଲେ, ଯା ଯଥାଯୋଗ୍ୟ ତୁ ଏଥର ଶିବପୁରୀ ଲାଭ କରିବୁ। ବ୍ରାହ୍ମଣ ଯେତେବେଳେ ଦେଖିଲା ତାକୁ କହିଲେ, ପ୍ରଭୁ ଏତେ ନା, ମୁଁ କେବଳ ଭାବଭକ୍ତିରେ ହିଁ ଥାଏ, ମୁଁ ଆଉ କେଉଁଥିରେ ନଥାଏ। ମୋତେ ଯଦି ତୁମେ, ସିଏ ତାର କ'ଣ ଦେଲା ନଦେଲା ଇଏ ତା ଭାବଭକ୍ତିର କଥା। ଆମେମାନେ ସବୁ ଆଚାର ବିଚାର ତ କରୁଛେ, କିନ୍ତୁ ସମୟ ଆସିଲା ବେଳକୁ ସେ ତା ଆଖିକି ଚିନ୍ତା କରିନି ଯେ ମୋର ଅବସ୍ଥା କ'ଣ ହେବ। ତା ଆଖିଟି ଆହୁରି ଥରେ ପୁନର୍ତା ଆଉ ଥରେ ଦେଖିବାକୁ ସେ ପାଇଲା। ଶଙ୍କର ଭଗବାନଙ୍କର ଆଶୀର୍ବାଦ ତାକୁ ପ୍ରାପ୍ତି ହେଲା। କଥା ବହୁତ ଅଛି, ସ୍କନ୍ଦ ପୁରାଣର କଥା ଇଏ ସ୍କନ୍ଦ ପୁରାଣରେ ବର୍ଣ୍ଣନା କରାଯାଇଛି। ତେଣୁ କଥା ଏଥିରେ ଅନେକ, କେବଳ ଆପଣମାନଙ୍କୁ ସଂକ୍ଷିପ୍ତରେ ଏତିକି ସମୟ। ଅର୍ଥ ଏଠି ଗୋଟିଏ ନିର୍ଯାସ ଏ କଥାର ଏଇଆ ଯେ ଶଙ୍କର ଭଗବାନଙ୍କୁ ଯଦି ଭାବର ସହିତ ଆପଣ ଡାକୁଛନ୍ତି ବା ଜଗନ୍ନାଥଙ୍କୁ ଭାବର ସହିତ ଡାକୁଛନ୍ତି, ସେ ପ୍ରସ୍ତୁତ ହେଇକି ରହିଛନ୍ତି ଆମକୁ ଦର୍ଶନ ଦେବା ପାଇଁ, ଆମକୁ ଆଶୀର୍ବାଦ କରିବା ପାଇଁ। କେମିତି ଡାକିବା ଆମ ଉପରେ ନିର୍ଭର କରେ, ବାକି ବର ପ୍ରଦାନ କରିବା ସେ ତ ପ୍ରସ୍ତୁତ ହେଇକି ରହିଛନ୍ତି, ଏ ମାଳ ଯେମିତି ପକେଇଛନ୍ତି। ତେବେ ଆସନ୍ତୁ ଆମେ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଏକ ସ୍ୱରରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।